ରାଜ୍ୟରେ ବର୍ତ୍ତମାନ ସମୟରେ ନୂଆ ସରକାର ଏବଂ ନୂଆ ସରକାରରେ ନୂଆ ଆହ୍ୱାନ, ନୂଆ ଜୋଶ, ନୂଆ ପରିଶ୍ରମ ସହିତ ନୂଆ ହୋମୱାର୍କ ନେଇ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରୁଛି। 2024 ଶେଷ ବେଳକୁ 2027 ପାଇଁ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଅର୍ଥାତ୍ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନକୁ ବାଜିମାତ କରିବା ପାଇଁ ଏବେଠୁ ରଣହୁଙ୍କାର ଦିଆଗଲାଣି ବା ଏବେଠୁ ପାଗଭିଡ଼ା ହେଲାଣି ବୋଲି କୁହାଯାଉଛି। କାରଣ ଯେତେବେଳେ ଶତାଧିକ ବିଜୁ ଜନତା ଦଳର କର୍ମୀମାନେ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି, ତୃଣମୂଳ ସ୍ତରର ଯେଉଁମାନେ କର୍ମୀ ରହିଛନ୍ତି, ସେତେବେଳେ ଏ ପ୍ରସଙ୍ଗକୁ ନେଇ ଜୋରଦାର ଚର୍ଚ୍ଚା କରାଯାଉଛି। ସବୁଠୁ ବଡ଼ କଥା ହେଉଛି, ଏଥିରେ ବିରୋଧୀ ଦଳ ମଧ୍ୟ ପଛରେ ନାହିଁ। କାରଣ କୁହାଯାଉଛି, ବିଜେଡି ନୂଆ ବର୍ଷରେ ତାର ସାଂଗଠନିକ ନିର୍ବାଚନ ଲାଗି ମଧ୍ୟ ସଜବାଜ ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏବେଠାରୁ ପଞ୍ଚାୟତ ନିର୍ବାଚନକୁ ନେଇ ଯେଉଁଭଳି ଭାବରେ ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରୟାସ ଆରମ୍ଭ ହେଉଛି, ପ୍ରକୃତରେ ଇଏ କ'ଣ ସୂଚଉଛି, ଏହାକୁ ନେଇ ଆଜିର ବିତର୍କ ରହିଛି ପଞ୍ଚାୟତ ପାଇଁ ପ୍ରସ୍ତୁତି। ପଞ୍ଚାୟତ ପାଇଁ ପ୍ରସ୍ତୁତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ଡାହାଣ ପଟେ ଅଛନ୍ତି ରାଜେନ୍ଦ୍ର ପଣ୍ଡା, ବିଜେପି ମୁଖପାତ୍ର ଅଛନ୍ତି। ତାଙ୍କ ପାଖରେ ରହିଛନ୍ତି ନଳିନୀକାନ୍ତ ନାୟକ, କଂଗ୍ରେସ ମୁଖପାତ୍ର। ତାଙ୍କ ପାଖରେ ରହିଛନ୍ତି ବିଶ୍ୱ ପ୍ରତାପ ସାହୁ, ବିଜେଡି ମୁଖପାତ୍ର, ଏବଂ ତାଙ୍କ ପାଖରେ ରହିଛନ୍ତି ସ୍ୱାଧୀନ ଶତପଥୀ, ରାଜନୈତିକ ସମୀକ୍ଷକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ରାଜେନ୍ଦ୍ର ବାବୁ, ଆପଣଙ୍କଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଯାଉଛି ଯେ ପ୍ରକୃତରେ 2024 ଶେଷ ବେଳକୁ 2027 ପାଇଁ ଏବେଠୁ ପ୍ଲାନ୍?
ନାଇଁ, ନିଶ୍ଚିନ୍ତ ଭାବରେ ସବୁ ରାଜନୈତିକ ଦଳର ଲକ୍ଷ୍ୟ ରହିଛି। ଯେହେତୁ ସାଧାରଣ ନିର୍ବାଚନ ସରିଛି, ବିଜେପି ଆମେ ଜିତିଛୁ ଏବଂ ବିଜେଡ଼ି କଂଗ୍ରେସ ଆମ ବିରୋଧରେ ଅଛନ୍ତି, ବିରୋଧୀ ଦଳରେ ବସିଛନ୍ତି। ନିଶ୍ଚିନ୍ତ ଭାବରେ ସବୁ ଦଳର ଲକ୍ଷ୍ୟ ରହିବ କିଭଳି ଭାବରେ ନିଜକୁ ସଜାଡ଼ି ଆଗକୁ ବଢ଼ିବା। ତେଣୁ ତା ପରବର୍ତ୍ତୀ ନିର୍ବାଚନ ହେଉଛି ପଞ୍ଚାୟତ ନିର୍ବାଚନ। ମୁଁ ଆପଣଙ୍କୁ କହୁଛି, ଭାରତୀୟ ଜନତା ପାର୍ଟି ଏବେ ନୁହେଁ, ପୂର୍ବରୁ ମଧ୍ୟ, ପୂର୍ବରୁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ ଏବଂ ଆମେ ଗତ ଅଗଷ୍ଟ ମାସରୁ ଆମେ ଗାଁ ଗହଳିରେ ଆମେ ଅଲରେଡ଼ି ଗାଁକୁ ଯାଇକି ଲୋକଙ୍କ ସାଙ୍ଗେ ମିଶିବା ଆରମ୍ଭ କରିଛୁ ଏବଂ ଆମର ଯେଉଁ ସାଂଗଠନିକ ନିର୍ବାଚନ ମଧ୍ୟ ବହୁ ସଂଖ୍ୟାରେ ଆମେ ଏବେ ଯେଉଁ ଆମର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଚାଲିଥିଲା, ଆପଣ ଦେଖିବେ ବହୁ ସଂଖ୍ୟାରେ ଲୋକ ସୋମୋଟ ଭାବରେ ବିଭିନ୍ନ ଦଳରୁ ଆସିକି ଆମ ଦଳରେ ମଧ୍ୟ ସଭ୍ୟ ସଂଗ୍ରହ କରିଛନ୍ତି। ଏବଂ ସେଥିପାଇଁ ଆମର କାର୍ଯ୍ୟକର୍ତ୍ତା ଯେଉଁମାନେ ବୁଥ୍ ଲେବୁଲଠୁ ଆରମ୍ଭ କରିକି ଆପଣ ମଣ୍ଡଳ ଲେବୁଲଠୁ ଆରମ୍ଭ କରିକି ପଞ୍ଚାୟତ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ପ୍ରତ୍ୟେକ ସ୍ତରରେ ଆମ କାର୍ଯ୍ୟକର୍ତ୍ତା ଅଗଷ୍ଟ ମାସରୁ ଦିନ ରାତି କିଭଳି ଭାବରେ ଲୋକଙ୍କ ସାଙ୍ଗରେ ମିଶିବେ, ଲୋକଙ୍କୁ କିପରି ଆମ ଦଳରେ ଭାଗିଦାରୀ କରିବେ, ସେଥିପାଇଁ ଆମର କାର୍ଯ୍ୟକ୍ରମ ପ୍ରସ୍ତୁତ ଅଛି। ତେଣୁ ଆମେ ଗୋଟେ ରାଜନୈତିକ ଦଳ, ତେଣୁ ଆମେ ସରକାର ଆସୁଛୁ, ନିଶ୍ଚିତ ଭାବରେ ଲୋକମାନଙ୍କୁ
ରାଜ୍ୟ ଦଖଲ ପରେ ଏବେ ପଞ୍ଚାୟତ ଦଖଲ କରିବା ପାଇଁ ପ୍ଲାନ୍ ପ୍ରସ୍ତୁତ।
ନିଶ୍ଚିତ, ଖାଲି ଆମ ଦଳ ନୁହଁ, ସମସ୍ତଙ୍କର ଲକ୍ଷ୍ୟ ସେଇଆ, ଆମର ମଧ୍ୟ ଲକ୍ଷ୍ୟ ସେଇଆ। କିନ୍ତୁ ଯେଉଁଭଳି ଭାବରେ ଆମେ ଗାଁ ଗହଳିକୁ ଯାଉଛୁ, ଦେଖୁଛୁ ଲୋକମାନଙ୍କର ଯେଉଁ ସ୍ପୃହା ଅଛି, ଭାରତୀୟ ଜନତା ପାର୍ଟି ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଆଗ ହାତକୁ ନେଇଛି ଏବଂ ଯାହା ଆମର ମାନିଫେଷ୍ଟୋ ଆମେ ପ୍ରତିଶ୍ରୁତି ଦେଇଥିଲୁ ଏବଂ ସେଇ ପ୍ରତିଶ୍ରୁତିର ପ୍ରତ୍ୟେକ କାର୍ଯ୍ୟକୁ ଆମେ କାର୍ଯ୍ୟକାରୀ କରୁଛୁ ଏବଂ କାର୍ଯ୍ୟକାରୀ କରିବା ସହିତ ଆଗକୁ ମଧ୍ୟ ବଢ଼ିଛୁ। ଏବଂ ସେଥିପାଇଁ ଆମେ ପଞ୍ଚାୟତ ଆଜି ନିଶ୍ଚିନ୍ତ ଭାବରେ 27 ହେବ। ତେଣୁ ଏବେ ହେଉ କି ଯେବେ ହେଉ, 27ରେ ହେଉ, ଆମେ ସବୁବେଳେ ପ୍ରସ୍ତୁତ ଅଛୁ। କାରଣ ସରକାର ଲୋକଙ୍କ ସାଙ୍ଗରେ ଅଛନ୍ତି, କାର୍ଯ୍ୟକର୍ତ୍ତା ଆମ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି। କିଭଳି ଭାବରେ ତଳସ୍ତର ଲୋକ ସରକାରଙ୍କର ଯେଉଁ ସୁବିଧା ସୁଯୋଗ ଅଛି, ଜନକଲ୍ୟାଣ ଯୋଜନା ଅଛି, କିଭଳି ଲୋକଙ୍କ ପାଇବେ, ସେଥିପାଇଁ ଆମେ ଆଜିଠୁ କାର୍ଯ୍ୟ କରୁଛୁ। ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ନିଶ୍ଚିନ୍ତ ଭାବରେ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ଭାରତୀୟ ଜନତା ପାର୍ଟି 100% ତାର ଫଳାଫଳ ହାସଲ କରିବ।
ଓକେ, ବିଶ୍ୱପ୍ରତାପ ବାବୁ, ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ରାଜ୍ୟ ଦଖଲ କରିବା ପରେ ପଞ୍ଚାୟତ ଦଖଲ କରିବା ପାଇଁ ହୋମୱାର୍କ କରିବା ସମୟରେ ବର୍ତ୍ତମାନର ଯେଉଁ ଚିତ୍ର ଏବଂ ଖାସ କରି ଆଜିର ଯେଉଁ ଚିତ୍ର, ଇଏ ଝଟକା ଦେଇଥିବ ନିଶ୍ଚିନ୍ତ ବିଜୁ ଜନତା ଦଳକୁ।
ଦେଖନ୍ତୁ ନଳିନୀ ମ୍ୟାଡ଼ାମ, ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଆଞ୍ଚଳିକ ଦଳ ଭାବରେ 24 ବର୍ଷ ଓଡ଼ିଶାବାସୀଙ୍କ ସେବା କରିଛି। ନବୀନ ବାବୁ ସବୁବେଳେ କୁହନ୍ତି, ନିର୍ବାଚନ ଜିତିବା କେବଳ ବିଜୁ ଜନତା ଦଳର ଲକ୍ଷ୍ୟ ନୁହେଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବା, ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ ସବୁବେଳେ ସଜାଗ ରହିବା, ଓଡ଼ିଶାବାସୀଙ୍କ ସେବା କରିବା ଆମ ଦଳର ହେଉଛି ପ୍ରଥମ କର୍ତ୍ତବ୍ୟ ଏବଂ ଆମ ଦଳର ପ୍ରତ୍ୟେକ କର୍ମୀକି ମଧ୍ୟ ସେହି ମନ୍ତ୍ର ଦିଆଯାଏ ଏବଂ ସାମାଜିକ ପ୍ରତିବଦ୍ଧତା ମଧ୍ୟ ଆମ ଦଳର କର୍ତ୍ତବ୍ୟ। ଏବେ ଯଦି ଆପଣ କହିବେ ନିର୍ବାଚନ କଥା, ଆମେ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଥିଲୁ, ଏବେ ବି ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ। ଆଜି ଆପଣ ଯଦି ଦେଖୁଥିବେ, ଗଲା 6 ମାସର ଯେଉଁ ନୂଆ ସରକାର ଆସିଛି, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ।
ଏମାନେ କେଉଁଠି ନା କେଉଁଠି ନିଜର ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛନ୍ତି। ଆଜି ଆପଣ ଦେଖୁଥିବେ, ସେ ସୁଭଦ୍ରା ଯୋଜନାର କଥା ହେଉ କି ଯେଉଁ 300 ୟୁନିଟ୍ ବିଜୁଳି କଥା ହେଉ, 3500 ଟଙ୍କା ଭତ୍ତା କଥା ହେଉ ବା ମହିଳାଙ୍କୁ ମାସକୁ 1000 ଟଙ୍କା ଦେବା କଥା ହେଉ, ବିଭିନ୍ନ ପ୍ରସଙ୍ଗରେ ଆଜି ରାଜ୍ୟ ସରକାର ଟିକେ ବ୍ୟାକଫୁଟ୍ରେ ଅଛନ୍ତି। କେଉଁଠି ନା କେଉଁଠି ଆପଣ ଦେଖିବେ, ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଓଡ଼ିଶାରେ ବିପର୍ଯ୍ୟସ୍ତ ହୋଇଛି। ଆଜି ଯେଉଁଭଳି
କିନ୍ତୁ ଏତେ ସବୁ ଭିତରେ ଯେତେବେଳେ ତୃଣମୂଳ ସ୍ତରରୁ ଯେଉଁମାନେ କର୍ମୀ ରହିଛନ୍ତି, ଆଜି ତ କୋରାପୁଟର ଜୟପୁର ବ୍ଲକ ଅଧ୍ୟକ୍ଷ ତିଳୋତ୍ତମା ମୁଦୁଲିଙ୍କ ସହିତ 14 ସରପଞ୍ଚ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, କେବଳ ଯାଜପୁର 148 ସରପଞ୍ଚ ମିଶିଛନ୍ତି।
ନାଇଁ, ମୋ ପାଖରେ ଆପଣ ଯେଉଁଟା କହୁଛନ୍ତି କିଛି ଖବର ଅଛି, କିଛି ଖବର ନାହିଁ। କିନ୍ତୁ ଆପଣଙ୍କୁ ଏଠି ମୁଁ କହି ରଖେ, ପଞ୍ଚାୟତ ସ୍ତରରେ ଯେଉଁମାନେ ପ୍ରତିନିଧିମାନେ ମିଶୁଛନ୍ତି ବା ଯାହା ବି ଆମେ ବି ଜାଣିଛୁ କେଉଁଭଳି ବାତାବରଣରେ ସେମାନଙ୍କୁ ମିଶା ଯାଉଛି, ତେଣୁ କରିକି ଆମେ ସେଥିପ୍ରତି ଆଦୌ ବ୍ୟସ୍ତ ବିବ୍ରତ ନୁହଁ।
ଆଚ୍ଛା,
ଆପଣ ଆଜି ଜଣେ ସାମ୍ବାଦିକା ହିସାବରେ ଜଣେ ଆଗଧାଡ଼ିର ଗଣମାଧ୍ୟମ ଆପଣଙ୍କର ନ୍ୟୁଜ୍ 7, ଆଜି ଲୋକଙ୍କର ମତ ଆପଣ ଜାଣିପାରୁଥିବେ। ଲୋକେ କେଉଁଠି ନା କେଉଁଠି ଅନୁଭବ କରୁଛନ୍ତି ଯେ ବୋଧହୁଏ କେଉଁଠି ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ନ ବସେଇ ଭୁଲ ହେଇଗଲା। ଯେଉଁମାନେ ଭୋଟର, ଯେଉଁମାନେ ଓଡ଼ିଶାର ସାଧାରଣ ଜନତା, ସେମାନେ କେଉଁଠି ନା କେଉଁଠି ସରକାର
କିନ୍ତୁ ରାଜେନ୍ଦ୍ର ବାବୁ ତ କହୁଛନ୍ତି ସୋମୋଟୋ ଭାବରେ ଲୋକମାନେ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି।
ଦେଖନ୍ତୁ, ସିଏ ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କ ଦଳ ସପକ୍ଷରେ କହିବ, ମୁଁ ମୋ ଦଳ ସପକ୍ଷରେ କହିବି, କଂଗ୍ରେସ ତାଙ୍କ ଦଳ ସପକ୍ଷରେ କହିବେ।
ଓକେ ଓକେ
କିନ୍ତୁ ସାଧାରଣ ଜନତାଙ୍କର ମୁଡ୍ କେଉଁଠି ନା କେଉଁଠି ନବୀନ ବାବୁଙ୍କ ପ୍ରତି ଆଉ ଥରେ ଆକୃଷ୍ଟ ହେଇଛି। ଭୋଟର ସଂଖ୍ୟା ଯଦି ଆପଣ ଦେଖିବେ, ବିଗତ ନିର୍ବାଚନରେ ଆମେ ଅଧିକା ଭୋଟ ବିଜେପିଠୁ ପାଇଥିଲୁ।
ଓକେ
ଡେମୋକ୍ରାଟିକ ସଂଖ୍ୟା ଖେଳରେ ଆମେ ସରକାର କରିପାରିନୁ, କିନ୍ତୁ ଆଜି ବି ନବୀନ ବାବୁ ସର୍ବମାନ୍ୟ ନେତା। ଆଉ ବିଶେଷ ଭାବରେ ଯେତେବେଳେ ଏଇ 6 ମାସର କମ୍ପାରିଜନ ଲୋକମାନେ ଦେଖୁଛନ୍ତି, ସେମାନେ ପୁଣି ଥରେ ନବୀନ ବାବୁ କେମିତି ମୁଖ୍ୟମନ୍ତ୍ରୀ ହେବେ, ପୁଣି ଥରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବା କରିବ, ସେଥିପ୍ରତି ଲୋକମାନେ ନିଷ୍ପତ୍ତି ନେଇଛନ୍ତି।
କିନ୍ତୁ ଇଏ ସମ୍ଭବ ହବ କେମିତି ରାଜେନ୍ଦ୍ର ବାବୁ, କ୍ଷମା କରିବେ ବିଶ୍ୱପ୍ରତାପ ବାବୁ, ଯେତେବେଳେ ତୃଣମୂଳ ସ୍ତରର କର୍ମୀମାନେ ଭାରତୀୟ ଜନତା ପାର୍ଟିରେ ମିଶିଯିବେ, ତୃଣମୂଳ ସ୍ତରରେ ପୁଣି ଥରେ ସଂଗଠିତ କରିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବନି କି? ମୁଁ ଆସୁଛି ସେ ଦିଗରେ ମଧ୍ୟ ଆପଣଙ୍କର ମତାମତ ନେବି, କିନ୍ତୁ ନଳିନୀକାନ୍ତ ବାବୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ 24 ଶେଷ ବେଳକୁ 27 ପାଇଁ ଏବେଠୁ ହୋମୱାର୍କ ଭାରତୀୟ ଜନତା ପାର୍ଟି କରନ୍ତୁ ବା ବିଜୁ ଜନତା ଦଳ କରୁ, ସେତେବେଳେ କଂଗ୍ରେସ କ'ଣ କରୁଛି, ଇଏ ଗୋଟେ ବଡ଼ ପ୍ରଶ୍ନ ଏବଂ ଆଗାମୀ ସମୟରେ ଆପଣଙ୍କ ପାଇଁ ତ ଅନେକ ଆହ୍ୱାନ।
ନିଶ୍ଚିତ ଭାବେ ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନକୁ ନେଇ ସିରିୟସ୍ ଅଛି ଏବଂ କଂଗ୍ରେସ ମଧ୍ୟ ତାର ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ଆପଣ ଯଦି କହୁଛନ୍ତି କେବଳ ପଞ୍ଚାୟତ ନିର୍ବାଚନ ନୁହେଁ, ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ପାଇଁ ମଧ୍ୟ ଆମେ ପ୍ରସ୍ତୁତି ଆରମ୍ଭ କରିସାରିଲୁଣି। ଆମର ନେତାମାନେ ନିଶ୍ଚିତ ଭାବେ ଗ୍ରାଉଣ୍ଡରେ କାମ କରୁଛନ୍ତି। କଂଗ୍ରେସ ଦଳର କ୍ୟାଡର ମାନେ ପ୍ରତି ଗାଁରେ, ପ୍ରତି ବୁଥରେ, ଜିଲ୍ଲାରେ, ବ୍ଲକରେ ମଧ୍ୟ କାମ କରୁଛନ୍ତି ଏବଂ କଂଗ୍ରେସ ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ନେଇ କାମ କରୁଛି, କଲେକ୍ଟିଭ ଲିଡରସିପ୍କୁ ନେଇ କାମ କରୁଛି। ଆମର ଷ୍ଟିୟରିଂ କମିଟିର ମେମ୍ବରମାନେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛନ୍ତି ଏବଂ ଜିଲ୍ଲାରେ ଯେଉଁ ନିର୍ବାଚନ ହେଇଥିଲା କଂଗ୍ରେସର ପ୍ରଦର୍ଶନ, ଭୋଟ ହାର କେମିତି ବଢ଼ିବ ଏବଂ ଜନତାଙ୍କର ଯେଉଁ ସରକାର ହେବ ବୋଲି ଲୋକମାନେ ଆଶା କରିଥିଲେ, ତାହା କେଉଁଠି ନା କେଉଁଠି ଲୋକଙ୍କୁ ପ୍ରତାରଣା କରାଯାଇଛି। ଡବଲ ଇଞ୍ଜିନ ସରକାର ଡବଲ ଧୋକା ଦେଇଛି ଓଡ଼ିଶା ପ୍ରତି।
ଆଚ୍ଛା,
ମହାନଦୀ ପୋଲାଭରମ ପ୍ରସଙ୍ଗରେ ତାଙ୍କର ନୀରବତା ଏବଂ ତାଙ୍କର ସ୍ପଷ୍ଟ ଚିତ୍ର ମଧ୍ୟ ପ୍ରମାଣ ଦର୍ଶାଉଛି ଯେ ସରକାର ଲୋକଙ୍କ ସରକାର ନୁହେଁ। ଗୋପାଳପୁର ବନ୍ଦର ଅଦାନୀକୁ ଦେବା ହେଉ, ଗନ୍ଧମାର୍ଦ୍ଦନ ପାହାଡ଼ ଅଦାନୀକୁ ଦେବା ପ୍ରସଙ୍ଗ ହେଉ, ଏ ସରକାର ମଧ୍ୟ ବ୍ୟାକଫୁଟ୍ରେ ଅଛି ଏବଂ ଯେଉଁ ପାଞ୍ଚଟି କଥାକୁ ନେଇକି ସେମାନେ ସରକାରକୁ ଆସିଥିଲେ ତାହାକୁ ମଧ୍ୟ ପୂରଣ କରିବାରେ ଏମାନେ ଅସମର୍ଥ।
ଓକେ,
ବିଜେପିର ଯିଏ ରାଜ୍ୟ ସଭାପତି ମନମୋହନ ସାମଲ, ସେ ନିଜେ କହିଥିଲେ ଯେ ଚିଟଫଣ୍ଡ ଟଙ୍କା 24 ଘଣ୍ଟା ଭିତରେ ଅର୍ଡିନାନ୍ସ କରିକି ଆମେ ବ୍ୟବସ୍ଥା କରିବୁ ଫେରାଇବା ପାଇଁ। କୁଆଡ଼େ ଗଲା ସେ ଚିଟଫଣ୍ଡ ଟଙ୍କା? ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ, ପ୍ରଥମ ଥର ଜିଲ୍ଲା ଗସ୍ତ କଲେ ତାଙ୍କ ହୋମ୍ ଜିଲ୍ଲାକୁ, ସେ କହିଥିଲେ ଖଣି ମାଫିଆମାନେ ତାଙ୍କୁ ନେବା ପାଇଁ ଉଦ୍ୟମ କରୁଥିଲେ। ସେ ଖଣି ମାଫିଆଙ୍କୁ କାହିଁକି ଧରାଗଲା ନାହିଁ? ଏସବୁ ଚାକିରି ବିକ୍ରି ହେଉଛି 25 ଲକ୍ଷ 30 ଲକ୍ଷ ଟଙ୍କାରେ କହିଲେ ଏବଂ କ'ଣ ତାର ପ୍ରମାଣ ଅଛି? କାହିଁକି କାହାକୁ ଆରେଷ୍ଟ କରାଗଲା ନାହିଁ? ଯେଉଁମାନଙ୍କୁ ଡାଲି ଚୋର, କାହାକୁ ଚିଟଫଣ୍ଡ ଚୋର, କେଉଁ କେଉଁ ଚୋରର ଆଖ୍ୟା ଦିଆଯାଇଥିଲା, ସେମାନଙ୍କୁ କାହିଁକି ଆରେଷ୍ଟ କରାଯାଉ ନାହିଁ? ଗତକାଲି ଯଦି ଆପଣ ଗୋଟେ ମନ୍ତବ୍ୟ ଦେଖିବେ ରାଜ୍ୟସଭା ଏମ୍ପିଙ୍କର ବିଜୁ ଜନତା ଦଳର, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିକୁ ସୁହାଇଲା ଭଳିଆ ଲାଗୁଛି।
ଓକେ,
ଓଡ଼ିଶାର ରାଜନୈତିକ ପରିସ୍ଥିତି ଯଦି ଆପଣମାନେ ଦେଖିବେ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଯେଉଁ ମେଣ୍ଟ ସପକ୍ଷରେ ଥିଲେ, ଆଜି ମଧ୍ୟ ସେଇ ଚିତ୍ର ଆଡ଼କୁ ଦେଖାଦେଉଛି ଏବଂ ଯାହାର ସ୍ପେସ୍ ଅପୋଜିସନ ପଲିଟିକ୍ସ କରିବା ସହଜ କଥା ନୁହେଁ।
ଆଚ୍ଛା,
କଂଗ୍ରେସ 24 ବର୍ଷ ଧରି ସରକାରରେ ନାହିଁ, କିନ୍ତୁ କଂଗ୍ରେସର କ୍ୟାଡର, କଂଗ୍ରେସର ନେତା ଆଜି ପର୍ଯ୍ୟନ୍ତ ଲଢ଼େଇ କରୁଛନ୍ତି। କିନ୍ତୁ 6 ମାସ ଭିତରେ ଯଦି ଆପଣମାନେ ଦେଖିବେ, ସରକାରରୁ ଗଲା ପରେ ବିଜୁ ଜନତା ଦଳର ଚିତ୍ର ଆପଣ ଦେଖନ୍ତୁ, ସରକାର କଥା ଦେଖନ୍ତୁ, ନେତାମାନଙ୍କ କଥା ଦେଖନ୍ତୁ ଏବଂ କ୍ୟାଡର କଥା ଦେଖନ୍ତୁ।
ଆଚ୍ଛା ଆଚ୍ଛା,
ଯେଉଁ କ୍ୟାଡର କୁହାଯାଉଥିଲା ଯେ ଓଡ଼ିଶାର ସର୍ବଶ୍ରେଷ୍ଠ କ୍ୟାଡର, ସେ କ୍ୟାଡର ଆଜି ଦେଖନ୍ତୁ ସୁପ୍ତ ଅବତାର ଆସୁଛି।
ଆଜି ସମଦୂରତା ନାହିଁ ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବେ ଯେତେବେଳେ ଗୋଟେ ରାଜ୍ୟସଭା ଏମ୍ପି କହୁଛନ୍ତି ଯେ ନୋ କନଫିଡେନ୍ସ ମୋସନ ଆସୁଛି ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆଙ୍କ ଇଏରେ ରାଜ୍ୟସଭାର ଚେୟାରମ୍ୟାନଙ୍କ ଉପରେ, ସେ ସମୟରେ ତାଙ୍କର ଷ୍ଟାଣ୍ଡ କ୍ଲିୟର ନାହିଁ ଏବଂ ତାଙ୍କ ମତ ମନ୍ତବ୍ୟ ପରେ ମଧ୍ୟ ତାଙ୍କ ଦଳର ସୁପ୍ରିମୋ, ତାଙ୍କ ଦଳର ଯେଉଁମାନେ ଅର୍ଗାନାଇଜିଂ କରୁଛନ୍ତି ବା ଯେଉଁ ଦଳର କମାଣ୍ଡ ଯାହା ହାତରେ ଅଛି, ସେମାନଙ୍କର ସ୍ପଷ୍ଟ ଚିତ୍ର ନାହିଁ।
ଆଚ୍ଛା, ଜଗଦୀପ ଧନଖଡ଼।
ଏବଂ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଯେଉଁମାନଙ୍କୁ ସବୁ କୁହାଯାଉଥିଲା ଯେ ଏମାନେ ଦୁର୍ନୀତିର ପାହାଡ଼ ଉପରେ ବସୁଛନ୍ତି, ସେ ପାହାଡ଼ ଉପରୁ ସ୍ପଷ୍ଟ ଚିତ୍ର ଆସିଲାନି, ସେମାନଙ୍କୁ ଫାଇଣ୍ଡ ଆଉଟ୍ କରାଗଲା ନାହିଁ, ସେମାନଙ୍କ ଉପରେ ଆକ୍ସନ ନିଆଗଲା ନାହିଁ। କେବଳ କୋଉଠି ଏ ଯେଉଁ ଛୋଟ ଛୋଟ ଲୋକଙ୍କୁ ଧରାଯାଉଛି, କିରାଣୀକୁ ଧରାଯାଉଛି, ରେଡ୍ ହେଇଯାଉଛି, ସେଇଠି ସରିଯାଉଛି। କିନ୍ତୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ଜଣେ ବରିଷ୍ଠ IAS ଯେଉଁମାନଙ୍କ ଉପରେ ରେଡ୍ ହେବାକୁ ଯାଉଥିଲା, ଯେଉଁମାନଙ୍କ ଟେଣ୍ଡର ଫିକ୍ସିଂ ନାଁ ତାଙ୍କ ନାଁରେ ଅଭିଯୋଗ ଆସୁଛି।
କିନ୍ତୁ ନଳିନୀକାନ୍ତ ବାବୁ, ଏଠି ପ୍ରଶ୍ନ ଓକେ, ହଁ ହଁ
ଏବଂ ଜଷ୍ଟ 2 ସେକେଣ୍ଡ ଭିତରେ ମୁଁ ଆଉ ସାରି ଦେଉଛି ଯେ ଯେଉଁ ଦୁଇଟି ଅଫିସର ରାଜ୍ୟକୁ କଣ୍ଟ୍ରୋଲ କରୁଥିଲେ ବୋଲି କୁହାଯାଉଥିଲା, ସେମାନଙ୍କୁ ଡେପୁଟେସନ କଲେ ଦିଲ୍ଲୀରେ, ଦିଲ୍ଲୀକୁ ନିଆଗଲା ଏବଂ ତାଙ୍କୁ ରିୱାର୍ଡ ଦିଆଗଲା।
ହଁ
ସେମାନଙ୍କ ଉପରେ ଆକ୍ସନ ନିଆଯାଇଥିଲା, ଏବେ ତାଙ୍କ ଉପରେ ରିୱାର୍ଡ କରାଯାଉଛି। ତେଣୁ ତାଙ୍କ ଭିତରେ ଯେଉଁ ମିଲିଭଗତ ଅଛି, ତାର ଫାଇଦା ନିଶ୍ଚିତ ଭାବେ କଂଗ୍ରେସ ନେବ।
କେବେ ନବ, କେବେ ନବ ନଳିନୀକାନ୍ତ ବାବୁ, ସେଇ ତ ପ୍ରଶ୍ନ ନା, କେବେ ନବ?
କଂଗ୍ରେସ କେବେ ମୁଁ
ଏତେ ପ୍ରସଙ୍ଗ ଭିତରେ କଂଗ୍ରେସ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ ରଣନୀତି ପ୍ରସ୍ତୁତ କରୁଛି? କାରଣ ଏପର୍ଯ୍ୟନ୍ତ ପିସିସି ସଭାପତି ଫାଇନାଲ ହେଇପାରୁନାହିଁ, ଏପର୍ଯ୍ୟନ୍ତ ଗୋଟିଏ ଚେହେରା ସାମ୍ନାକୁ ଆସିପାରୁନାହିଁ। କେଉଁ ଚେହେରାକୁ ନେଇ କଂଗ୍ରେସ ଆସିବ?
ନାଇଁ, ଦେଖନ୍ତୁ, ଗୋଟିଏ ଚେହେରାକୁ ନେଇକି ନିର୍ବାଚନ ଲଢ଼ିଲେ ଆପଣ ନିର୍ବାଚନ ଜିତିବେ ବୋଲି କିଛି ଫରକ ନଥାଏ।
ହଁ ହଁ, ବିଜୁ ଜନତା ଦଳ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟି, ମୁଁ let me finish, let me finish.
ହଁ ହଁ, Okay.
Bharatiya Janata Party ପାଖରେ ଚେହେରା ନଥିଲା ରାଜ୍ୟରେ, ତାଙ୍କର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ ନଥିଲେ କିମ୍ବା ତାଙ୍କ ରାଜ୍ୟ ସଭାପତିକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରାଯାଇନଥିଲା, କିନ୍ତୁ ସେ ଜିତିଲେ।
ହୁଁ ହୁଁ ହୁଁ
ଅନେକ ରାଜ୍ୟରେ ଆପଣମାନେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ ଚିତ୍ର ଦେଖାଉଛି, କଂଗ୍ରେସ ମଧ୍ୟ ଦେଖାଉଛି।
ତାଙ୍କ ପାଖରେ ମୋଦି ଚେହେରା ଥିଲା ନା, ସେଣ୍ଟର କଥା କହିବେ ଯଦି।
ଏବଂ ନାଇଁ, ସେଣ୍ଟର ପାର୍ଲାମେଣ୍ଟ ଇଲେକ୍ସନ ଦେଶର ନିର୍ବାଚନ ହୁଏ, ରାଜ୍ୟର ନିର୍ବାଚନ ପାଇଁ ହେଲେ ରାଜ୍ୟର କମାଣ୍ଡ ଦିଆଯାଏ। ତେଣୁ ଚେହେରାକୁ ନେଇ ନିର୍ବାଚନ ଲଢ଼ିଲେ ଯେ ଜିତିବ ତାହା ନୁହେଁ।
ଓକେ,
ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ଏବଂ ଅପୋଜିସନ ପଲିଟିକ୍ସକୁ ଅପୋଜିସନରେ ରହିଲା ବେଳେ ସରକାର ନୀତି, ସରକାର ନିୟତକୁ ସାଫ କରି ଯଦି ଆପଣ ଲୋକମାନଙ୍କ ପାଖକୁ ନେଇକି ଯିବେ। ଏବଂ ଦରଦାମ ବୃଦ୍ଧି କଥା ଆପଣମାନେ ଦେଖନ୍ତୁ, ଯଦି ଘରର ହାଣ୍ଡିଶାଳକୁ ଆପଣ ଯିବେ, ଯୋଉ ଜିନିଷ ଛୁଇଁବେ ତାହା ମହଙ୍ଗା।
ଠିକ ଅଛି, ଓକେ।
ତେଣୁ ଏ ସରକାର 6 ମାସ ଭିତରେ
ଏତେ ପ୍ରସଙ୍ଗ ଭିତରେ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚି ପାରିବ ତ? ଇଏ ବଡ଼ ପ୍ରଶ୍ନ। ମୁଁ ଫେରୁଛି, ମୁଁ ଆସୁଛି ଆପଣଙ୍କ ପାଖକୁ, ସ୍ୱାଧୀନ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି।
ନିଶ୍ଚିତ ଭାବେ ପହଞ୍ଚି ପାରିବ।
ସ୍ୱାଧୀନ ବାବୁ, ଇଏ ଆରୋପ ପ୍ରତ୍ୟାରୋପ ଭିତରେ ଆପଣ ବର୍ତ୍ତମାନ ସମୟର ସ୍ଥିତି କ'ଣ ଦେଖୁଛନ୍ତି? 2024 ଶେଷ ବେଳକୁ 2027ର ଇଏ ଯୋଉ ପ୍ଲାନ୍, ଇଏ ଯୋଉ ପ୍ରସ୍ତୁତି,
ଦେଖନ୍ତୁ, ଏଇଟା ଆପଣ ଗୋଟେ ଟପିକ୍ ଆଜି ରଖିଛନ୍ତି ଯେ 2027 ନିର୍ବାଚନ ପାଇଁ, ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ମୋତେ ସେଇଟା ଲାଗୁନାହିଁ, କାହିଁକି ନା ଆପଣ ଯଦି ଦେଖିବେ, 22ରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା, 17ରେ ଯେଉଁ ନିର୍ବାଚନ ହେଇଥିଲା, ସେତେବେଳେ ବିଜେପି 297 ଜିଲ୍ଲା ପରିଷଦ ଆସନ ଲାଭ କରିଥିଲା, 9ଟା ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିଥିଲା।
ନିର୍ବାଚନ ହେଇଥିଲା ଆସନ
କିନ୍ତୁ 22ରେ ତାଙ୍କ ଅବସ୍ଥା କ'ଣ ହେଲା? ମାତ୍ର 42ଟା ସିଟ୍ ପାଇଲେ।
42
ରେକର୍ଡ଼ ସଂଖ୍ୟାରେ ଭାରତବର୍ଷରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ 30ଟାଙ୍କ ଜିଲ୍ଲାରେ ଜିଲ୍ଲା ପରିଷଦ କରିଥିଲା। ଆଜି ଆପଣ କହୁଛନ୍ତି ଯେ ସରପଞ୍ଚ ସମିତି ସଭ୍ୟ ମିଶିଗଲେ।
ମିଶୁଛି, ହଁ,
ଯେତେବେଳେ ସରକାରୀ ଦଳ ହୁଏ, ଯେତେବେଳେ ସରପଞ୍ଚ ସମିତି ସଭ୍ୟ ସେମାନେ ମାନେ କୌଣସି ଦଳର ସଦସ୍ୟ ହେଇଥାଇପାରନ୍ତି ବା ତାଙ୍କ ସମର୍ଥନରେ ଜିତି ଥାଇପାରନ୍ତି, କିନ୍ତୁ ସେମାନେ ସିମ୍ବଲରେ ଆସନ୍ତି ନାହିଁ।
ଓକେ,
ଆଉ ସରପଞ୍ଚ ସମିତି ସଭ୍ୟ ସେମାନେ ଯଦି ସରକାରୀ ଦଳ ସହିତ ଜେନେରାଲି ନ ରହିବେ, ତାଙ୍କର କାମ ପ୍ରାୟ ଟିକେ ହେବ ନାହିଁ।
ହୁଁ
ଏଇଟା ହେଉଛି ଗୋଟେ ବଡ଼ କଥା।
ଓକେ,
ତେଣୁ ଆପଣ ଦେଖନ୍ତୁ, ଯେତେବେଳେ 22ରେ ଏତେ ବଡ଼ ସଫଳତା ପାଇଥିଲା ବିଜୁ ଜନତା ଦଳ, ସବୁ ତାଙ୍କର ତ ମାନେ ତଳ ଲେବୁଲରେ ତାଙ୍କ କାର୍ଯ୍ୟକର୍ତ୍ତା ଥିଲେ, ସରପଞ୍ଚ ସେମାନେ ଗୋଟେ ଯେଉଁ ରେଟ୍ରେ ଜିତିଥିଲେ ବା ମାନେ ଜିଲ୍ଲା ପରିଷଦ, ସେଭଳିଆ ରେକର୍ଡ଼ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହେଇନି।
ହୁଁ ହୁଁ
ତାପରେ ସେମାନେ 2024 ନିର୍ବାଚନ କାହିଁକି ହାରିଲେ? ଗୋଟିଏ ଜିନିଷ, ଛୋଟିଆ ଗୋଟେ ଜିନିଷ ପାଇଁ, ଯେଉଁଟା ପାଇଁ ଓଡ଼ିଆ ଅସ୍ମିତା କଥା, ଯେଉଁ ଓଡ଼ିଆ ଅସ୍ମିତା, ଯେଉଁ ଅସ୍ମିତାକୁ ଧରିକି ବିଜୁ ଜନତା ଦଳ ଗଲା, ସେଇଟା ପାଇଁ କେବଳ ଗୋଟିଏ ଇସ୍ୟୁ ପାଇଁ ସେମାନେ ହାରିଲେ।
ହୁଁ ହୁଁ ହୁଁ
ତେଣୁ ଓଡ଼ିଆ ଅସ୍ମିତା ବୋଲି କିଛି ନାହିଁ। ବର୍ତ୍ତମାନ ଅସ୍ମିତାକୁ ଲୋକ ଖୋଜୁଛନ୍ତି କେଉଁଠି ଅସ୍ମିତା ଅଛି ବୋଲି।
ଓକେ,
ଆଜି ବି ଯେଉଁ କଥା ଏଇନା ବିଜୁ ଜନତା ଦଳ ପ୍ରବକ୍ତା କହିଲେ ଯେ ନବୀନ ବାବୁ ସର୍ବମାନ୍ୟ ନେତା, ଠିକ୍ ଅଛି, ତାଙ୍କ ବିଜୁ ଜନତା ଦଳ ସର୍ବମାନ୍ୟ ନେତା କି ଅନେକ ଦିନ ଧରି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପ୍ରତି ଲୋକଙ୍କୁ ଭଲ ପାଇଥିଲା, କ'ଣ ଥିଲା। କିନ୍ତୁ ସେଇ ଗୋଟିଏ ଲୋକ ବିଷୟରେ ଯେତେବେଳେ କଥା ଉଠିଲା, ସାଙ୍ଗେ ସାଙ୍ଗେ ନବୀନ ବାବୁ ତାଙ୍କୁ ପ୍ରୋଟେକ୍ସନ୍ ଦେବାକୁ ବାହାରି ପଡ଼ିଲେ। ଯେଉଁ ଗୋଟିଏ ଲୋକ ଆଜି କେନ୍ଦ୍ରରେ ସରକାର ଦେଇଛି, ମାନେ ବିଜେପି କି ରାଜ୍ୟରେ ଗୋଟେ ସରକାର ବି ଦେଇଛି।
ହୁଁ
ତେଣୁ ଏଠି ମୁଁ କହିବି ବିଜେପି ଜିତିଛି ଆଜି ଡେଫିନେଟଲି, କିନ୍ତୁ ଯେ ତଳ ଲେବୁଲରେ କାର୍ଯ୍ୟକର୍ତ୍ତା ରହିଲେ ଜିତିବେ। ତଳ ଲେବୁଲରେ କାର୍ଯ୍ୟକର୍ତ୍ତା ନଥିଲେ ଗତ ପଞ୍ଚାୟତ ନିର୍ବାଚନରେ ତାଙ୍କର ଯେଉଁ ଇଏ ହେଇଥିଲା।
ଆଚ୍ଛା ଆଚ୍ଛା, ହୁଁ
ତେଣୁ ଆଜି ଦେଖନ୍ତୁ, ଆପଣ ଯଦି ଦିଲ୍ଲୀ ନିର୍ବାଚନ କଥା ଦେଖିବେ, 14 ମସିହାରେ ମୋଦି ବିପୁଳ ସଂଖ୍ୟାରେ ଆସିଲେ ଭାରତବର୍ଷରେ, ଦିଲ୍ଲୀରେ 7ରୁ 7 MP seat ଜିତିଲେ।
ହୁଁ କିନ୍ତୁ
କିନ୍ତୁ 15 ନିର୍ବାଚନରେ ଦେଖିଲା ବେଳକୁ ଆଉଟ୍ ଅଫ୍ 70 67 ସିଟ୍ ଜିତୁଛି ଆମ୍ ଆଦମୀ ପାର୍ଟି, ମାତ୍ର 3ଟି ସିଟ୍ ଦେଉଛି ବିଜେପି।
ଓକେ,
ଯେଉଁଭଳିଆ ରେକର୍ଡ଼ ଏବେ କେହି ଇତିହାସରେ ହେଇନଥିଲା। ଜନସଂଘ ଟାଇମ୍ରୁ ବି ଦିଲ୍ଲୀରେ ପ୍ରଭାବ ଅଛି ଇଏର, ଆଉ ବିଜେପି ସେଠି ବି ସରକାରରେ ଥିଲା, ପ୍ରଥମ ସରକାରରେ ଥିଲା। କିନ୍ତୁ ତାପରେ ତାଙ୍କ ଅବସ୍ଥା 14 ଯେତେବେଳେ ନିର୍ବାଚନ ହେଇଥିଲା, ସେତେବେଳେ ବି 31 ସିଟ୍ ସେମାନେ ହର୍ଷବର୍ଦ୍ଧନଙ୍କ ନେତୃତ୍ୱରେ ଜିତିଥିଲେ।
ଜିତିଥିଲେ, ହୁଁ ହୁଁ
କିନ୍ତୁ 15ରେ ଯାହାକୁ ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲେ, ସେ ମେମ୍ବର ବି ହେଇନଥିଲେ, ମାନେ କିରଣ ବେଦୀ, ସେଥିରେ ସେ ନିଜେ ବି ହାରିଲେ, ଯେଉଁ ସିଟ୍ଟା କେବେ ବିଜେପି ଜୀବନରେ ହାରିନଥିଲା।
ହାରିଥିଲେ, ୟେସ୍,
ତେଣୁ ଆପଣ ଏବେଠୁ କହିପାରିବେନି ଯେ ପଞ୍ଚାୟତ ନିର୍ବାଚନରେ କ'ଣ ହେବାକୁ ହେବ।
ହୁଁ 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 ଓକେ,
ସରକାରୀ ଦଳ ଥିଲେ ଡେଫିନେଟଲି ତାଙ୍କର ଟିକେ ସୁବିଧା ରହିବ। ତେଣୁ ବିଜେପି ଆଡ଼ଭାଣ୍ଟେଜ ପୋଜିସନରେ ରହିବାର ସମ୍ଭାବନା ଅନେକ ବେଶୀ।
ନିହାତି ଭାବରେ ଯେତେବେଳେ ଭାରୀ ସଂଖ୍ୟାରେ ତଳ ସ୍ତରର କର୍ମୀମାନେ ଗୋଟିଏ ଦଳକୁ ଯାଉଛନ୍ତି, ସେତେବେଳେ କିଛି ନା କିଛି ଚର୍ଚ୍ଚା ଆଲୋଚନା କରାଯାଏ।
କିନ୍ତୁ ସେଇ
ମୁଁ ଫେରୁଛି ଆପଣଙ୍କ ପାଖକୁ ସ୍ୱାଧୀନ ବାବୁ। ରାଜେନ୍ଦ୍ର ବାବୁ, ଯେଉଁ କଥାର ଆଭାସ ବିଶ୍ୱପ୍ରତାପ ବାବୁ ଏବଂ ନଳିନୀକାନ୍ତ ବାବୁ ଦେଉଛନ୍ତି ଯେ ଡବଲ ଇଞ୍ଜିନର ସରକାର ଡବଲ ଧୋକା ଦେଇଛନ୍ତି, କେମିତି ଲୋକମାନେ ଆପଣଙ୍କୁ ଗ୍ରହଣ କରିବେ?
ନାଇଁ, ଦେଖନ୍ତୁ, ବିରୋଧୀ ଦଳର ତ କାମ ହେଲା କହିବେ, ସେ ଆମକୁ ବିରୋଧ କରିବେ, ଧୋକା ଦେବା କଥା କହିବେ, କିନ୍ତୁ ନିଶ୍ଚିତ ମୁଁ ସବୁ ଗୋଟିଏ ଯାଉଛି ସେ ଆଡ଼ିକି।
କିନ୍ତୁ ଚିଟଫଣ୍ଡ କୁଆଡ଼େ ଗଲା ପଇସା, ତାକୁ ପ୍ରଶ୍ନ କରିବେ ନା ନାହିଁ? ହଁ,
ଆପଣ ଦେଖନ୍ତୁ, ଯେଉଁ ଧୋକା ଦେବା କଥା କହୁଥିଲେ, କୌଣସି କ୍ଷେତ୍ରରେ ଯାହା ମୁଁ ଯାହା ପୂର୍ବରୁ କହୁଥିଲି, ଯାହା ମାନିଫେଷ୍ଟୋ ଆମେ ଦେଇଛୁ ପ୍ରତିଶ୍ରୁତି, ପ୍ରତ୍ୟେକ କ୍ଷେତ୍ରରେ ଆମେ ଗୋଟି ଗୋଟି ପୂରଣ କରିବାକୁ ଯାଉଛୁ ଏବଂ ସେ ମାନିଫେଷ୍ଟୋରେ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଛୁ ଯେଉଁ ଚିଟଫଣ୍ଡ ମାନେ ଚିଟଫଣ୍ଡକାରୀକୁ ତାଙ୍କ ଟଙ୍କା ଫେରସ୍ତ ଦିଆଯିବ।
ଆଚ୍ଛା
ଆପଣ ଜାଣିନାହାନ୍ତି, ଆମ ସରକାରରେ ପ୍ରତ୍ୟେକ କେଉଁଭଳି ପୁରା ଆରମ୍ଭରୁ କେମିତି ଆରମ୍ଭ ହେଇଥିଲା, କେଉଁଠି କେତେ ଟଙ୍କା କାହାର କ'ଣ ରହିଛି, ପ୍ରତ୍ୟେକ କ୍ଷେତ୍ରରେ ଆମର ହିସାବପତ୍ର ଚାଲିଛି।
ଆଚ୍ଛା
ନିଶ୍ଚିନ୍ତ ଭାବରେ ଆପଣ ଏଇ ପଞ୍ଚାୟତ ଇଲେକ୍ସନ୍ ତ ଅଛି ଆଉ ବହୁତ ଦିନ, ତାର ବହୁ ପୂର୍ବରୁ, ତା ବହୁ ପୂର୍ବରୁ ଆମେ ସମସ୍ତ ଚିଟଫଣ୍ଡ ଯେଉଁମାନେ ଟଙ୍କା ଲଗେଇଥିଲେ ତାଙ୍କୁ ସମସ୍ତଙ୍କୁ ଫେରସ୍ତ କରିବୁ।
ଆଚ୍ଛା
କିନ୍ତୁ ମୋର ଗୋଟେ କଥା କହିବା କଥା, ନିଶ୍ଚୟ ପ୍ଲାନ୍ ଅଲରେଡ଼ି ଚାଲିଛି, କାରଣ ଆମ ମାନିଫେଷ୍ଟୋରେ ଅଛି, ଆମେ ପ୍ରତିଶ୍ରୁତି ଯେମିତି ହେଲେ ଆମେ ପାଳନ କରିବୁ, ସମୟକୁ ଅପେକ୍ଷା କରି।
ଆଚ୍ଛା, ସେଥିପାଇଁ ପ୍ଲାନ୍ ଚାଲିଛି। ଆଚ୍ଛା ଆଚ୍ଛା, ଓକେ। ଏଏସଓ ଚାକିରିକୁ ନେଇ, ଓକେ, ଏଏସଓ ଚାକିରିକୁ ନେଇ ଯେତେବେଳେ ଏତେ ବଡ଼ ତମ୍ବି ତୋଫାନ ହେଲା ଏବଂ ଆପଣଙ୍କ ଦଳର ନେତା ହୁଅନ୍ତୁ, କର୍ମୀମାନେ ହୁଅନ୍ତୁ, ସେମାନେ ସିଧାସଳଖ ଆରୋପ ପ୍ରତ୍ୟାରୋପ କଲେ ଏବଂ କହିଲେ ବିକା ଚାଲିଛି, ତାହେଲେ ସେ ଦୋଷୀ କିଏ? କାହିଁକି ସେମାନଙ୍କୁ ସାମ୍ନାକୁ ଅଣାଯାଉ ନାହିଁ?
ନିଶ୍ଚୟ ଆପଣ ଦେଖନ୍ତୁ, ଯେଉଁ ଏସବୁ ଉପରେ ଯେଉଁ ତୁମି ତୋଫାନ ହେଲା, ଆପଣ ଦେଖିଥିବେ ବର୍ତ୍ତମାନ ଆମ ସରକାର ବ୍ରେକ୍ କରିଛନ୍ତି ତାକୁ। ତେଣୁ ନିଶ୍ଚିତ ଭାବରେ ତାପରେ କାର୍ଯ୍ୟାନୁଷ୍ଠାନ ଯେଉଁମାନେ ସେଥିପାଇଁ ଦାୟୀ, ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ତା ଉପରେ।
କିଛି ଡେଡଲାଇନ୍ ତିଆରି ହେଲାଣି ନା ନାହିଁ?
ହଁ, ନାଇଁ, ଚାଲିଛି ଆଜ୍ଞା, ଡେଡ଼ଲାଇନ୍ ତ ଆମେ କହିବୁ ଲାଗିବ, କିନ୍ତୁ ଖୁବ୍ ଶୀଘ୍ର ତାକୁ ବ୍ରେକ୍ କରାହେଇଛି ଏବଂ ତା ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ଓକେ ଓକେ,
ମୁଁ ଆଉ ଗୋଟେ ପୂର୍ବ କଥା କହୁଥିଲି, ଯାହା ମାନେ ବିଜେଡ଼ି ବନ୍ଧୁ ଏବଂ କଂଗ୍ରେସ ବନ୍ଧୁ ଏଠି କହୁଥିଲେ, ଆମେ ସବୁ ବ୍ୟାକଫୁଟ୍ରେ ଅଛି। ଆପଣ ଗୋଟେ ଦେଖନ୍ତୁ, ଯଦି ଆମେ ସରକାର ବ୍ୟାକଫୁଟ୍ରେ ଅଛି, ତାହେଲେ ଏତେ ସଂଖ୍ୟକ ତୃଣମୂଳ ସ୍ତରର ଲୋକ କାହିଁକି ଆମ ଦଳକୁ ଆସୁଛନ୍ତି? ଯଦି ଲୋକମାନେ ଚିନ୍ତା କରୁଛନ୍ତି ନାଇଁ ବିଜେପିକୁ ଦେଇକି ଗୋଟେ ଭୁଲ ହେଲା, ତାହେଲେ ଏତେ ସଂଖ୍ୟାରେ ଲୋକ ଆସିବେନି। ଆପଣ ଜାଣିଥିବା ଦରକାର, ଗୋଟେ ନେତା ଗୋଟେ ଏରିଆରୁ ପଳେଇଲେ ସବୁ ଲୋକ ଯିବେନି।
ସ୍ୱାଧୀନ ବାବୁ ତ କହୁଛନ୍ତି ନା ଯେଉଁମାନେ ହଁ ହଁ ହଁ
କିନ୍ତୁ ମୁଁ ସ୍ୱାଧୀନ କଥା ଜମା ଏକମତ ନୁହେଁ। ଗୋଟେ ନେତା ଯଦି ଦଳ ଛାଡ଼ି ପଳେଇଲା, ତା ସାଙ୍ଗରେ ସବୁ କର୍ମୀ ଯିବେନି।
ଆସୁଛି। ହୁଁ
କିନ୍ତୁ ଯେତେବେଳେ ତୃଣମୂଳ ସ୍ତରର କର୍ମୀମାନେ ଯେତେବେଳେ ସେ ଦଳକୁ ଛାଡ଼ିବେ, ନିଶ୍ଚିନ୍ତ ଭାବରେ ଗୋଟେ ଦଳ ଉପରେ ପ୍ରଭାବ ପଡ଼ିବ। ଯେଉଁ କ୍ଷେତ୍ରରେ ଆପଣ ଦେଖିବେ ପ୍ରତ୍ୟେକ ଦିନ ବିଜେପି ଅଫିସରେ ଆପଣ ଦେଖନ୍ତୁ, ଶହ ଶହ ସଂଖ୍ୟାରେ ତୃଣମୂଳ ସ୍ତରର ଆଜି କର୍ମୀମାନେ, ଉଭୟ ବିଜେଡ଼ି ଏବଂ କଂଗ୍ରେସର କର୍ମୀମାନେ ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଗ ଦେଉଛନ୍ତି।
ହୁଁ
କାରଣ ତାଙ୍କର ଭରସା ଅଛି ମୋଦିଜୀଙ୍କ ଉପରେ, ତାଙ୍କର ଭରସା ଅଛି ମୋହନ ଚରଣ ମାଝୀଙ୍କ ଉପରେ ଏବଂ ତାଙ୍କର ଭରସା ଅଛି ଡବଲ ଇଞ୍ଜିନ୍ ସରକାର ଉପରେ।
ଆଚ୍ଛା ଆଚ୍ଛା, ଓକେ। ନଳିନୀକାନ୍ତ ବାବୁ,
ନାଇଁ, ଦେଖନ୍ତୁ, ଯେଉଁ କଥା ଆପଣମାନେ କହିଲେ ଯେ ନେତାମାନଙ୍କୁ ପଞ୍ଚାୟତ ସ୍ତରର ନେତାମାନଙ୍କ କଥା, ପଞ୍ଚାୟତ ସ୍ତରର ନେତାଙ୍କ କଥା କହିଲେ, 2024 ନିର୍ବାଚନ ପୂର୍ବରୁ ଯଦି ଆପଣ ଦେଖିବେ, ଇଏ ବିଜୁ ଜନତା ଦଳ ତ ସର୍ବାଧିକ ମିଶ୍ରଣ ପର୍ବ ହେଉଥିଲା, ତାହେଲେ ଭୋଟ କୁଆଡ଼େ ଯାଉଛି?
ଅପେକ୍ଷା କରନ୍ତୁ ନା। ହଁ ହଁ, ବହୁତ
ତେଣୁ କେବଳ ନେତା ମିଶିଗଲେ ଯେ ହେବ ତାହା ନୁହେଁ।
ଓକେ,
ଗୋଟିଏ ଇଞ୍ଜିନ୍ରୁ ଯାଇକିରି ଆଉ ଗୋଟିଏ ଇଞ୍ଜିନ୍ରେ ବସୁଛନ୍ତି, କିନ୍ତୁ ସେଇ ଦୁଇଟି ଇଞ୍ଜିନ୍ ଯଦି ସମାନ ହେଇଥିବ, ଆପଣ ଦେଖିଲେ ବରିର କିଛି ଲୋକଙ୍କୁ ଆଣିକି ମିଶିଆଗଲା ଏବଂ ସେମାନେ ପୁଣି ଯାଇକି ନବୀନ ନିବାସରେ ପୁଣି ମିଶିଲେ, ସେଠୁ ଆସିଲେ ପୁଣି ଫୁଲ ଦଳରେ ମିଶିଲେ।
ଆଚ୍ଛା, ହୁଁ,
ତେଣୁ ନେତାମାନଙ୍କର ନୀତି ନିୟତ ସାଫ ନଥିବ, ଯଦି ବିଚାରଧାରା ସମାନ ନଥିବ, ତାହେଲେ ଏ ଦଳରୁ ସେ ଦଳକୁ ଯିବେ। ଯେହେତୁ ଗୋଟେ ସରକାର ଅଛି କି କିଛି ଲାଭ ପାଇବା ପାଇଁ ଯାଇଥାଇ ପାରନ୍ତି, କିନ୍ତୁ ତା ଭୋଟରେ କନଭର୍ଟ ହେବ।
ଓକେ
ଯଦି ଆପଣ ଲୋକଙ୍କ ସ୍ୱାର୍ଥରେ ନଥିବେ, ତାହେଲେ ତା ଭୋଟରେ କନଭର୍ଟ ହିଁ ହେବ ନାହିଁ। ଏବଂ ଦ୍ୱିତୀୟ କଥା ଯାହା କୁହାଯାଉଥିଲା ନରେନ୍ଦ୍ର ମୋଦିଙ୍କ କଥା, ମୋହନ ମାଝୀଙ୍କ କଥା, ମୋଦି ମାର୍କା ବିକାଶ ଆମେ ଦେଖି ସାରିଲାଣୁ, ମୋଦି ମାର୍କା ଆଚ୍ଛା ଦିନ ଆମେ ଦେଖି ସାରିଲାଣୁ।
ଓକେ,
ପେଟ୍ରୋଲ ଡିଜେଲ ଏପର୍ଯ୍ୟନ୍ତ 100ରୁ ତଳକୁ ଖସୁନାହିଁ, ଏପର୍ଯ୍ୟନ୍ତ ଆଳୁ ମନ୍ତ୍ରୀ ଆଳୁ ଆଣିପାରୁନାହାନ୍ତି, 50 ଟଙ୍କା 60 ଟଙ୍କାର ଆଳୁ ବିକ୍ରି ହେଉଛି, ଏପର୍ଯ୍ୟନ୍ତ ଦରଦାମ ବୃଦ୍ଧି କମୁନାହିଁ। ତେଣୁ ଯୋଗାଣ ମନ୍ତ୍ରୀ ଯଦି ଖାଦ୍ୟ ଯୋଗାଇ ପାରୁନାହାନ୍ତି, ତାହେଲେ କେଉଁ ବିଭାଗଟା ଏଠି ଠିକ୍ ଭାବେ କାମ କରୁଛି? ଯଦି ବିଭାଗୀୟ ମନ୍ତ୍ରୀମାନେ ତାଙ୍କ କଥା ଜାଣିପାରୁନାହାନ୍ତି, ଅନ୍ୟ ମନ୍ତ୍ରୀମାନେ ତା ଉପରେ ମତାମତ ଦେଇପାରୁଛନ୍ତି, ତାହେଲେ ଆପଣ ଜାଣିପାରୁଥିବେ ସରକାର ବଦଳି ଯାଇଛି, କିନ୍ତୁ ବ୍ୟବସ୍ଥା ବଦଳି ନାହିଁ। ବ୍ୟବସ୍ଥା ଯାହା ଥିଲା ସେଇଆ ଅଛି। ବ୍ୟବସ୍ଥା ଯେଉଁ କଳୁଷିତ ହେଇକି ଥିଲା ଆଜି ମଧ୍ୟ ସମାନ ଦିଶାରେ ଚାଲିଛି। ତା ଦେହରେ ଯଦି ବ୍ୟାପକ ପରିବର୍ତ୍ତନ ହେବ ନାହିଁ, ତାହେଲେ ଓଡ଼ିଶାବାସୀ ଯାହା ନିଷ୍ପତ୍ତି ନେଇଥିଲେ ସରକାର ବଦଳିବା ପାଇଁ, ଆଗାମୀ ଦିନରେ 2029ରେ ସରକାର ବଦଳିବ, ତାହାର ନେତୃତ୍ୱ କଂଗ୍ରେସ ନେବ। କାହିଁକି ଲୋକମାନେ କଂଗ୍ରେସ ସହିତ ଅଛନ୍ତି।
ଓକେ, ନିହାତି ଭାବରେ ଆଗାମୀ ସମୟରେ ହିଁ ନଜର ହେବ ଯେ ପ୍ରକୃତରେ କାହା ସହିତ ଜନତା ଜନାର୍ଦ୍ଦନ ରହୁଛନ୍ତି। କିନ୍ତୁ ବିଶ୍ୱପ୍ରତାପ ବାବୁ, ଆପଣଙ୍କର ମଧ୍ୟ ମତାମତ ଜାଣିବା ପାଇଁ ଚାହିଁବି, ଏ ଯେଉଁ ସମଦୂରତାକୁ ନେଇ ଏତେ କଥା ସାମ୍ନାକୁ ଆସୁଛି ଏବଂ ଓଡ଼ିଆ ଅସ୍ମିତା କଥା ଆସିଲା, ତାପରେ ବି ଯଦି ଏଭଳି ସ୍ଥିତି, ବିରୋଧୀ ପ୍ରଶ୍ନ କରିବେ ହିଁ କରିବେ।
ନାଇଁ ନଳିନୀ ମ୍ୟାଡ଼ାମ, ମୁଁ ଟିକେ ପ୍ରଥମେ ଯେଉଁ କଥା ଆଲୋଚନା ହେଉଥିଲା ତାକୁ କ୍ଲାରିଫାଏ କରିସାରି ଆପଣଙ୍କ ଉତ୍ତରଟି ରଖିବି। ସମୟ ଅଛି ନା ବ୍ରେକ୍ ଅଛି? ଏବେ ଅଛି ସମୟ, ଠିକ୍ ଅଛି।
ହଁ, ନିହାତି କୁହନ୍ତୁ।
କଥା ହେଉଛି 6 ମାସର ଉପଲବ୍ଧି କି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ତାଙ୍କ ପାର୍ଟିକି ମାନେ ପ୍ରୋଟେକ୍ଟ କରିବା ପାଇଁ କହିଲେ, ଠିକ୍ ଅଛି। କ'ଣ ଆପଣ 6 ମାସରେ ଦେଖିଛନ୍ତି? ଆଜି ଦେଖନ୍ତୁ, 25 ବର୍ଷ ତଳକୁ ଓଡ଼ିଶା ଫେରିଛି, ଶିଶୁ ବିକ୍ରି ହେଇଛି। ଆଜି ଦେଖନ୍ତୁ, ଆମ୍ବ ଟାକୁଆ ଖାଇକି 3 ଜଣ ଆଦିବାସୀ ମରିଯାଇଛନ୍ତି, ଯୋଉଠି ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ବସାଯାଇଛି।
ଆସୁଛି ନଳିନକାନ୍ତ ବାବୁ।
ପ୍ରସଙ୍ଗ ହେଉଛି, ଓଡ଼ିଶା ଲୋକ ଦେଖୁଛନ୍ତି ଯେ ଯୋଉ ସୁନାର ଓଡ଼ିଶା ତିଆରି ଚାଲିଥିଲା, ଏମାନେ 6 ମାସ ଭିତରେ ତାକୁ ପୁଣି ଥରେ ଭୁଲୁଣ୍ଠିତ କରୁଛନ୍ତି।
ଆଚ୍ଛା।
ଯୋଉ ଅସ୍ମିତା କଥା ଆପଣ ପ୍ରଶ୍ନ କରୁଥିଲେ, ଆଜି ଯେତେବେଳେ ଆନ୍ଧ୍ରକୁ ପ୍ୟାକେଜ ଦିଆଗଲା, ବିହାରକୁ ପ୍ୟାକେଜ ଦିଆଗଲା କେନ୍ଦ୍ର ସରକାରଙ୍କ ଦ୍ୱାରା, ଏମାନେ 20 20 ଜଣ ସାଂସଦ ଦିଲ୍ଲୀକୁ ନେଇଛନ୍ତି, କିନ୍ତୁ ଏମାନେ ପଦୁଟିଏ କହିଲେ କି? ଆଜି ପୋଲାଭରମ ପାଇଁ ସେମାନେ ପଇସା ସାଙ୍କସନ୍ କଲେ, ପୋଲାଭରମ ପ୍ରୋଜେକ୍ଟ ହେଲେ ମାଲକାନଗିରିର ଆଦିବାସୀ ଗାଁ, ସେଠିକାର ଜୈବ ମଣ୍ଡଳ ସବୁକିଛି ଧ୍ୱସ୍ତ ହେଇଯିବ, ଗୋଟେ ଅଞ୍ଚଳ ପୁରା ଜଳମଗ୍ନ ହେଇଯିବ, କିନ୍ତୁ ଏମାନେ ସେଥିରେ ନୀରବ ରହିଲେ। ପଦୁଟିଏ କହିବା ପାଇଁ ଏମାନଙ୍କର ସାହସ ନାହିଁ। ଏଠି ମୁଁ କହି ରଖେ, ଜାତୀୟ ଦଳମାନଙ୍କ ପାଇଁ ଓଡ଼ିଶା ଏକ ବିନ୍ଦୁ, ବିଜୁ ଜନତା ଦଳ ପାଇଁ ଓଡ଼ିଶା ଏକ ସିନ୍ଧୁ।
ଓକେ। ଆଚ୍ଛା।
ସେ କଥା ଲୋକ ଏ 6 ମାସରେ ଅନୁଭବ କରିଛନ୍ତି। ଲୋକ ଅନୁଭବ କରୁଛନ୍ତି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଯେଉଁ ଶାଣିତ ସ୍ୱର ଦିଲ୍ଲୀରେ ରହିବା କଥା ତାହା ଥିଲା। ଏବଂ ଆପଣ ଯେଉଁ ପ୍ରଶ୍ନ କଲେ ଏ ସମଦୂରତ୍ୱ କଥା, ଆମେ ସବୁବେଳେ ସମଦୂରତାରେ ଥିଲୁ, ଆଜି ବି ସମଦୂରତାରେ ଅଛୁ।
ଆଚ୍ଛା।
ଆମେ କୌଣସି ଦଳ ସହିତ ନାହୁଁ। ଆମର ଏକମାତ୍ର ଲକ୍ଷ୍ୟ ଓଡ଼ିଶାବାସୀଙ୍କ ସେବା, ଓଡ଼ିଶାବାସୀଙ୍କ ସ୍ୱାର୍ଥର ଲଢ଼େଇ।
ଓକେ, ଠିକ ଅଛି, ମୁଁ ଫେରୁଛି ନଳିନୀକାନ୍ତ ବାବୁ, ଏ ପ୍ରସଙ୍ଗରେ ଆପଣଙ୍କର ମଧ୍ୟ ମତାମତ ଜାଣିବି ଏବଂ ତା ସହିତ ସ୍ୱାଧୀନ ଶତପଥୀ ବାବୁଙ୍କର ମଧ୍ୟ ଜାଣିବି। ନଳିନୀକାନ୍ତ ବାବୁ, ଆପଣ ଗୋଟିଏ ପଟେ କହୁଛନ୍ତି ଯେ ଯେତିକି ବି ଘଟଣା ଘଟିଛି ତାର କିଭଳି ଭାବରେ ଯିଏ ପ୍ରକୃତରେ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା, କିନ୍ତୁ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର କହିବା କଥା ଯେ ସମୟକୁ ଅପେକ୍ଷା କରିବାର ଆବଶ୍ୟକତା ରହୁଛି, ଏବଂ ଅପରପକ୍ଷରେ ଯେଉଁ କଥା ବିଶ୍ୱପ୍ରତାପ ବାବୁ କହୁଛନ୍ତି ଯେ ଆଜି ବି ସମଦୂରତା ରକ୍ଷା କରାଯାଉଛି ଏବଂ ରାଜ୍ୟର ବିକାଶ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ସବୁବେଳେ ବିଜୁ ଜନତା ଦଳ କାର୍ଯ୍ୟ କରୁଛି।
ଦେଖନ୍ତୁ, ଦିଲ୍ଲୀ ସର୍ଭିସ ବିଲ୍ ପାର୍ଲାମେଣ୍ଟରେ ଆସିଥିଲା, ସେଥିରେ ରାଜ୍ୟବାସୀଙ୍କର ସ୍ୱାର୍ଥ କ'ଣ ଥିଲା? ସେଥିରେ ଭାରତୀୟ ଜନତା ପାର୍ଟିର ସରକାର ବା ଏନଡିଏ ସହିତ ରହିବା। ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ହେଲେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ମିକ୍ସରୁ, ସେଥିରେ ରାଜ୍ୟବାସୀଙ୍କର ସ୍ୱାର୍ଥ କ'ଣ ହେଇଛି? ଆଜି ବିଶ୍ୱପ୍ରତାପ ବାବୁ କୁହନ୍ତୁ, ରେଳ ଲାଇନ୍ ଆଜି ମଧ୍ୟ ଅଧୁରା ହେଇକି ରହିଛି, ଓଡ଼ିଶାକୁ ଆଜି ମଧ୍ୟ ରେଳର ଉନ୍ନତିକରଣ ହେଇପାରୁନାହିଁ।
ଆଚ୍ଛା।
ତେଣୁ ଯଦି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରେ ରଖି ଆପଣମାନେ ନିଜ ସ୍ୱାର୍ଥ ଦେଖିବେ, ତାହେଲେ ସେଥିରେ ରାଜ୍ୟବାସୀଙ୍କର ସ୍ୱାର୍ଥ ନାହିଁ।
ଆଚ୍ଛା।
ଆଉ ଗୋଟିଏ କଥା କହିଲେ ଯେ ଜାତୀୟ ଦଳମାନେ ହେଉଛନ୍ତି ବିନ୍ଦୁ ଏବଂ ବିଜୁ ଜନତା ଦଳ ହେଉଛି ସିନ୍ଧୁ। ଆଜ୍ଞା, ଆମର ତ ମହାନଦୀ ହେଉଛି ଆମର ମା, ସେ ମହାନଦୀକୁ ଆପଣମାନେ ରଖିପାରିଲେନି, ଛତିଶଗଡ଼ ବ୍ୟାରେଜ କଲା। ଆମେ ଏଠି ବର୍ଷା ଦିନେ ବଢ଼ିରେ ହନ୍ତସନ୍ତ, ବନ୍ୟାରେ ହନ୍ତସନ୍ତ ହେଉଛୁ ଏବଂ ଖରାଦିନେ ପାଣି ଟିକେ ପାଉନୁ ପିଇବା ପାଇଁ, ଚାଷ ଟିକେ ହେଇପାରୁନି, ଜମିରେ ପାଣି ପହଞ୍ଚି ପାରୁନାହିଁ। ତେଣୁ ଆପଣମାନଙ୍କର 24 ବର୍ଷ ସରକାରରେ ଯେଉଁ ବିଫଳତା ମାନେ ଆପଣମାନେ ତିଆରି କରିଥିଲେ, ସେ ବିଫଳତା ମଧ୍ୟ ଆଜି ବାଜି ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ଏବଂ ଦ୍ୱିତୀୟ ପ୍ରସଙ୍ଗ ଯେଉଁ କଥା ଆପଣ କହିଲେ ସମଦୂରତ୍ୱ କଥା, ବିଜୁ ଜନତା ଦଳ ହଉ କିମ୍ବା ଭାରତୀୟ ଜନତା ପାର୍ଟି ହଉ, ଏମାନେ ସବୁବେଳେ ସବୁବେଳେ ସତ୍ତା ପାଇଁ ସେମାନେ ସାଲିସ କରିଥିଲେ।
ଆଚ୍ଛା।
2000ରୁ 2009 ମସିହା ପର୍ଯ୍ୟନ୍ତ ଉଭୟ ଦଳଙ୍କର ସତ୍ତା ଦରକାର ଥିଲା ବୋଲି ଏମାନେ ସାମିଲ ଥିଲେ। ଏବଂ ଯେତେବେଳେ ସେମାନଙ୍କ ପାଖରେ ସତ୍ତା ରହିଛି, ଆପଣମାନେ ଦେଖିବେ 14 ମସିହାରେ ଗୋଟେ ଦଳର ସରକାର ଆସିଲା, ତାପରେ ମଧ୍ୟ ଇନଡାଇରେକ୍ଟ ସପୋର୍ଟ ତାଙ୍କୁ ମିଳିଲା।
ଆଚ୍ଛା।
ତାଙ୍କ ଦଳ କେମିତି ପାର୍ଲାମେଣ୍ଟରେ ତାଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ରହିଲା, ପ୍ରତିଟି ବିଲ୍ରେ ଅଯାଚିତ ସମର୍ଥନ, ଯାହା ଯଦି ସେ ମାଗୁନଥିଲେ ବି ସମର୍ଥନ, ଏପଟୁ ତାଙ୍କୁ ସମର୍ଥନ ମିଳୁଥିଲା। ଏବଂ ନବୀନ ବାବୁଙ୍କୁ ଆପଣମାନେ ଦେଖିବେ, ଯେତେବେଳେ ଭାରତୀୟ ଜନତା ପାର୍ଟି ସବୁବେଳେ ରାଜ୍ୟ ୟୁନିଟ୍ କହୁଥିଲା ଯେ ଏମାନେ ଦୁର୍ନୀତି, ଏମାନେ ସବୁବେଳେ କରପସନରେ ଲିପ୍ତ ଅଛନ୍ତି, କୌଣସି ଗୋଟିଏ ଲୋକଙ୍କ ଘରେ ଇଡି ରେଡ୍ ହେଲା ନାହିଁ। କୌଣସି ଲୋକଙ୍କ ଘରେ ଯଦି ଇଡି ଆଜି ରେଡ୍ ହେଲା, ଆଉ କେବେ ଆସିବ ନାହିଁ। ସିବିଆଇ ତ ଓଡ଼ିଶାର ଠିକଣା ହିଁ ଭୁଲିଗଲା।
ଆଚ୍ଛା।
ଯେଉଁମାନେ ଚିଟଫଣ୍ଡ ଟଙ୍କା ମାନେ କହୁଥିଲେ ଫେରସ୍ତ କରିବେ ବୋଲି, ଏବଂ ଚିଟଫଣ୍ଡ ଟଙ୍କାରେ ଯିଏ ପ୍ରକୃତ ଦୋଷୀ, ଆଜି ତ ସେମାନେ ଭାରତୀୟ ଜନତା ପାର୍ଟି ଲିଙ୍କରେ ଅଛନ୍ତି, ବିଜୁ ଜନତା ଦଳର ବିଧାୟକ ହେଇପାରନ୍ତି, ବିଜୁ ଜନତା ଦଳର ନେତା ଏମାନେ ଥାଇପାରନ୍ତି, କିନ୍ତୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସେମାନେ ଆଜି ବି ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି। ଯଦି ସେମାନଙ୍କ ସହିତ ରହିବେ ନାହିଁ, ଇଡି, ସିବିଆଇ, IT ଆଜି ରେଡ୍ କରିବ। ତେଣୁ ତାଙ୍କ ଭିତରେ ଯେଉଁ ଡର, ଯେଉଁ ଭୟ ଏବଂ ଶାସନ ଗାଦିରେ ରହିବା ପାଇଁ ଯେଉଁ ତାଙ୍କ ପାଖରେ ଇଚ୍ଛା ଶକ୍ତି ଅଛି, ତାକୁ ପାଇଁ ଆଜି ସେମାନେ ସରକାରରେ ଅଛନ୍ତି।
ଆଚ୍ଛା।
କିନ୍ତୁ ସରକାର ଆଜ୍ଞା ସ୍ଥିର ନୁହେଁ, ସରକାର ବଦଳିଛି, ଲୋକମାନେ ବଦଳାନ୍ତି।
ଆଚ୍ଛା। ଓକେ।
ଯଦି ଆପଣମାନଙ୍କର ସ୍ୱାର୍ଥ ପାଇଁ ଆପଣ ସବୁ କିଛି କରିବେ, ତାହେଲେ ଜନତା ମଧ୍ୟ ଯେମିତି ବିଜେଡିକୁ ବଦଳେଇ ଦେଲେ, ବିଜେପିକୁ ମଧ୍ୟ ବଦଳାଇ ଦେବେ।
ଓକେ, ରାଜେନ୍ଦ୍ର ବାବୁ ମତ ରଖନ୍ତୁ।
ନାଇଁ, ଦେଖନ୍ତୁ, ଯାହା ଏଠି ସମଦୂରତା କଥା କହୁଥିଲେ ଏବଂ ଆମେ ବିଜେଡ଼ି ବନ୍ଧୁ କଥା କହୁଥିଲେ ଆମ କଂଗ୍ରେସ ପ୍ରବକ୍ତା, ମୁଁ କହିଦେବାକୁ ଚାହୁଁଛି ଗୋଟେ ଫେଡେରାଲ ସିଷ୍ଟମରେ ଯିଏ ଶାସନ କରେ କେନ୍ଦ୍ରରେ, ତାର ଗୋଟେ ବିଲ୍ ପାସ୍ କରିବା ପାଇଁ ଆମେ ସବୁ ଦଳକୁ ଆମେ ରିକ୍ୱେଷ୍ଟ ଅନୁରୋଧ କରୁ ଏବଂ ସେଥିମଧ୍ୟରୁ କିଏ ଦେଲା ସମର୍ଥନ, କିଏ ଦେଲାନି, ତେଣୁ ଯିଏ ଦେଇଛି ବା କିଏ ନ ଦେଇଛି ସେ ଦଳର ସଭାପତି କହିବେ କାହିଁକି ଆମକୁ ସମର୍ଥନ ଦେଲେ। କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ସର୍ବଦଳୀୟ ମିଟିଂ ଡାକିକି କିଭଳି ଭାବରେ ବିଲ୍ଟିକୁ ପାସ୍ କରାଇବା। ଏବଂ ଯାହା କହୁଥିଲେ ଯେଉଁ ବିଜେଡ଼ି ବନ୍ଧୁ କହୁଥିଲେ 6 ମାସ ଭିତରେ, 6 ମାସ ଭିତରେ କ'ଣ ଏମିତି କାମ କରିଛନ୍ତି, ମୁଁ ତ ଏବେ ଆ ପୂର୍ବରୁ ଆମେ ଆଲୋଚନା କରିଥିଲୁ ଗତ ଡିବେଟ୍ରେ, ଆପଣ ଜାଣିଥିବେ କେଉଁଭଳି ଭାବରେ ଯାହା ମାନିଫେଷ୍ଟୋ ଆମେ ଦେଇଥିଲୁ, ଚାରି ଚାରୋଟି ବଡ଼ କାମ ଆମେ କରିଛୁ। ମୁଁ କହିବା ଦରକାର ନାହିଁ, ସେ ଚାରିଦ୍ୱାର କଥା ହଉ, ରତ୍ନଭଣ୍ଡାର କଥା ହଉ, ସୁଭଦ୍ରା ଯୋଜନା ହଉ କିମ୍ବା କୃଷକମାନଙ୍କୁ 800 ଟଙ୍କା ଦେବା କଥା ହଉ, ତା ସହିତ ମନ୍ଦିର ପାଇଁକି ମଧ୍ୟ 500 ଟଙ୍କାର କର୍ପସ୍ ଫଣ୍ଡ ମଧ୍ୟ ଆମେ ଦେଇଛୁ।
କିନ୍ତୁ ଆମ୍ବ ଟାକୁଆର ଆରଡିସି ତଦନ୍ତର ରିପୋର୍ଟ କାହିଁ ଏପର୍ଯ୍ୟନ୍ତ ଆସିଲାନି ଆଜ୍ଞା?
କିନ୍ତୁ ଆ ପରେ ମୁଁ କହୁଛି କ'ଣ ଅଛି, ଆମ୍ବ ଟାକୁଆରେ ଯାହା ଆପଣ ସେଠି CDM କୁହନ୍ତୁ ବା ସିଭିଲ୍ ସପ୍ଲାଇ, ଆମ୍ବ ଟାକୁଆରେ ମୃତ୍ୟୁ ହେଇନି। ଆପଣ ଆସିବ ଆପଣ ରିପୋର୍ଟ, କେବଳ ବିରୋଧୀ ଦଳଙ୍କର ମାନେ କଥା କହିବା କଥା କହୁଛନ୍ତି।
ଆଚ୍ଛା
କେବେ ବି ଆମ୍ବ ଟାକୁଆ ଦ୍ୱାରା ମୃତ୍ୟୁ ହେଇନି, ଆପଣ ତା ରିପୋର୍ଟ ଦେଖିବେ। କାରଣ ଆମର ଏଇ ସରକାର ଆସିଲା ପରେ ଯେଉଁଭଳି ଭାବରେ ଆମ୍ବ ଟାକୁଆ ତ ମୃତ୍ୟୁ ଆଜି କଥା ନୁହଁ, ଆ ପୂର୍ବରୁ ତ 24 ବର୍ଷରେ ବହୁ ଆମ୍ବ ଟାକୁଆ ମୃତ୍ୟୁ ଦେଖିଛୁ ଏବଂ କଂଗ୍ରେସ ଥିଲା ତ ଆହୁରି ଶହ ଶହ ଦେଖିଛୁ। କିନ୍ତୁ ଯେଉଁଭଳି ଭାବରେ ଆମ ସରକାର ଏ 2036 ମସିହାରେ ଯେତେବେଳେ ଶତବାର୍ଷିକ ଆମେ ପାଳନ କରିବା, ଏଇ ଯେଉଁ ବିକଶିତ ଓଡ଼ିଶାର ଲକ୍ଷ୍ୟ ଯେଉଁ ମୋଦିଜୀଙ୍କର ଅଛି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଛି, ଯେଉଁ ଭିଜନ ଅଛି, ଆପଣ ଦେଖିବେ ସେ ବିକଶିତ ଓଡ଼ିଶା ବହୁ ନେଇକି ଆମେ ଆଗକୁ ଚାଲୁଛୁ।
ଆଜ୍ଞା, ଓକେ। ବିଶ୍ୱପ୍ରତାପ ବାବୁ, ଆମ୍ବ ଟାକୁଆରେ ମୃତ୍ୟୁ ହେଇନି, ଆପଣ କାହିଁକି ତାକୁ ଗ୍ରହଣ କରୁନାହାନ୍ତି?
ମୁଁ ଦୁଇ ଯୋଉ ବଡ଼ ବଡ଼ ଭାଇ ଆଉ ବନ୍ଧୁ ଅଛନ୍ତି, ବିଜେପି ଏବଂ କଂଗ୍ରେସର ମୁଖପାତ୍ର, ଉଭୟଙ୍କର ଉତ୍ତର ରଖିବି। ଆପଣ ଦେଖନ୍ତୁ, ଆମ୍ବ ଟାକୁଆରେ ଯଦି ମୃତ୍ୟୁ ହେଇନି, ଆମ୍ବ ଟାକୁଆ ପାରମ୍ପରିକ ଖାଦ୍ୟ ବୋଲି ଏମାନେ କେମିତି ଦିଣ୍ଡିମ ପିଟୁଥିଲେ? ଏକ। ଦ୍ୱିତୀୟ କଥା, 6 ମାସର ଉପଲବ୍ଧି କଥା ଆପଣ କହିବେ। ଗୋଟେ ଝାଡ଼ଖଣ୍ଡୀ ଯୁବକ ଆସି ଗୋଟେ ଓଡ଼ିଆ ଯୁବକକୁ, ଅଫିସରଙ୍କୁ ଛିପ ଚଟେଇଲା ଜୋତାରେ, କାର୍ଯ୍ୟାନୁଷ୍ଠାନ ହେଲା ଶୂନ। ଏମାନେ ତାଙ୍କ ପାଇଁ ଯାଇ ପ୍ରଚାର କରୁଥିଲେ ଝାଡ଼ଖଣ୍ଡରେ। ମୁଁ କାହିଁ କହିଲି ବିଜୁ ଜନତା ଦଳ ପାଇଁ ଓଡ଼ିଶା ହେଉଛି ଏକ ସିନ୍ଧୁ? ଏମାନେ କୁହନ୍ତୁ, ଆଜି ଯେଉଁଭଳି ଆଜି 1250ରୁ ଉର୍ଦ୍ଧ୍ୱ ଗଣଦୁଷ୍କର୍ମ ହେଇସାରିଛି 6 ମାସ ଭିତରେ, ଆଜି ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉଛି, ଆଇନ ମନ୍ତ୍ରୀ ଆସିକି ମିଡ଼ିଆରେ କହୁଛନ୍ତି ଆମେ ଟିକେ 100 ଦିନ ପୂର୍ତ୍ତି ଉତ୍ସବ ପାଳନ କରୁଥିଲୁ, ସେଇଥିପାଇଁ ଭରତପୁର ଘଟଣା ଡେରି ହେଲା। କାହିଁ ଆପଣ ଗୋଟେ ଆଇଏନପିଆର ନୋଟିସ୍ କରିଦେଲେନି, ଆଜି ଆମେ 200 ଦିନ ଉତ୍ସବ ପାଳନ କରିବୁ, ମା ଭଉଣୀମାନେ ଘରୁ ବାହାରନ୍ତୁ ନାହିଁ? ଏବଂ ମୁଁ ଆଙ୍କର ବିଫଳତା କଥା ମୁଁ ଆଉ କହିବା ଦରକାର ନାହିଁ, ଓଡ଼ିଶାବାସୀ ଜାଣିସାରିଲେଣି 6 ମାସର ବିଫଳତା କ'ଣ।
ଆଚ୍ଛା,
ମୁଁ ଟିକେ କଂଗ୍ରେସ ବନ୍ଧୁଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, ମହାନଦୀ ପ୍ରସଙ୍ଗ ହଉ, ପୋଲାଭରମ ପ୍ରସଙ୍ଗ ହଉ, ବିଜୁ ଜନତା ଦଳ ସବୁବେଳେ ଶାଣିତ ସ୍ୱରରେ ତାର ଆନ୍ଦୋଳନ କରିଛି, ଦିଲ୍ଲୀରେ କରିଛି, ଭୁବନେଶ୍ୱରରେ କରିଛି, ରାଜରାସ୍ତାରେ କରିଛି। କଂଗ୍ରେସର ଆପଣଙ୍କର ସରକାର ଥିଲା ଛତିଶଗଡ଼ରେ, ଆପଣ ସେତେବେଳେ ମଧ୍ୟ ନୀରବ ରହିଲେ।
ଆସୁଛି ନାରାୟଣ।
ମୋର ଏଠି କହିବା କଥା, ଆମେ ଗୋଟିଏ ଜିନିଷକୁ ଏଠି କେବଳ ଲକ୍ଷ୍ୟ ରଖୁଛୁ, ଓଡ଼ିଶାବାସୀଙ୍କର, ପର୍ଟିକୁଲାରଲି ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ବିକାଶ।
ଓକେ,
ଯେତେବେଳେ କେନ୍ଦ୍ର ସରକାର କୌଣସି ପ୍ରସଙ୍ଗକୁ ନେଇ ସହାୟତା ମାଗୁଛନ୍ତି, ଆପଣ ଅଶ୍ୱିନୀ ବୈଷ୍ଣବଙ୍କ କଥା କହିଲେ, ଆମେ ଗୋଟେ ଆଞ୍ଚଳିକ ଦଳ ହିସାବରେ ଆଶାବାଦୀ ଥିଲୁ, ଯଦି ଜଣକୁ ଆମେ ରାଜ୍ୟସଭା କରିକି ରେଳମନ୍ତ୍ରୀ କରି ପଠେଇବୁ, ସେ ଓଡ଼ିଶାବାସୀଙ୍କ ପାଇଁ
ହଁ ହଁ,
ଆପଣ କଣ
କାମ କରିବେ।
ଆପଣଙ୍କ ହଁ ହଁ ହଁ
ଜାଣିଥିଲେ ସେ ରେଳମନ୍ତ୍ରୀ ହେବେ ବୋଲି, ନା ଆପଣଙ୍କ ଡିଲ୍
ନାଇଁ, ଯଦି ସେ
ହଁ,
ହେଇଯାଇଥିଲା?
କେନ୍ଦ୍ରରେ ମନ୍ତ୍ରୀଟି ହେବେ ଏବଂ କାମ କରିବେ, ସେ କଥାକୁ ନେଇ ଆମେ ଆଶାବାଦୀ ଥିଲୁ।
ଓକେ,
ଯଦି ସେ
ଆପଣ କେମିତି ଜାଣିଲେ ସେ କେନ୍ଦ୍ରମନ୍ତ୍ରୀ ହେବେ ବୋଲି?
ହଁ
ଓଡ଼ିଶାବାସୀଙ୍କ ପାଇଁ ସେ ଆଶା କରିବା ଭୁଲ, ତାହେଲେ ଠିକ ଅଛି, କିନ୍ତୁ ଆମେ ଆରୋପ ପ୍ରତ୍ୟାରୋପରେ ବିଶ୍ୱାସ କରୁନା।
କେନ୍ଦ୍ରମନ୍ତ୍ରୀ ହେଲେ ବି ଆମେ କେଉଁଠି ଜାଣିଲେ କେମିତି?
ଓକେ, ଠିକ ଅଛି। ମୁଁ ଓକେ, ଠିକ ଅଛି ବିଶ୍ୱପ୍ରତାପ ବାବୁ, ମୁଁ ଫେରୁଛି।
ଆମେ ଗୋଟିଏ ମାତ୍ର ଲକ୍ଷ୍ୟ ରଖୁ, ଓଡ଼ିଶାବାସୀଙ୍କ ବିକାଶ।
ସ୍ୱାଧୀନ ବାବୁ, ଇଏ ଆରୋପ ପ୍ରତ୍ୟାରୋପ ଭିତରେ ପ୍ରକୃତରେ ଆପଣଙ୍କୁ ଲାଗୁଛି କି ୟା ଭିତରୁ କାହାକୁ ଫାଇଦା ମିଳିଲା ଭଳିଆ?
ଦେଖନ୍ତୁ, ରାଜନୀତିରେ କେବେ କାହାକୁ ଯେତେବେଳେ ଫାଇଦା ମିଳିବ ସେଟା ଗୋଟିଏ କଥାରେ ମାନେ ଖୋଲିକି ମୁଁ କହିଦେଉଛି, ମୁଁ ବାରମ୍ବାର ଟିଭିରେ କହିଛି, ଯଦି କାର୍ତ୍ତିକ ପାଣ୍ଡିଆନ ନଥାନ୍ତେ ବିଜୁ ଜନତା ଦଳରେ, ତାହେଲେ ବିଜୁ ଜନତା ଦଳ ବିପର୍ଯ୍ୟୟ ହେଇନଥାନ୍ତା।
ହଁ ହଁ,
ଏବେ ବି ଯେତେବେଳେ ସେ ନବୀନ ନିବାସରେ ବୁଲୁଛନ୍ତି, ତାଙ୍କର ନେତାମାନେ ଅସହାୟ। ଆପଣ ଦେଖିବେ ଏତେ ବଡ଼ ଗୋଟେ ବିରୋଧୀ ଦଳ, ବିଗତ 15-20 ବର୍ଷ ଏମିତି ବଡ଼ ବିରୋଧୀ ଦଳ ନଥିଲା, କିନ୍ତୁ ଗତ ଆପଣଙ୍କର ଆସେମ୍ବଲି ଇଲେକ୍ସନରେ ଦେଖିବେ ସେମାନେ କେତେ ତାଙ୍କର ମାନେ ସ୍ୱର କେତେ ମାନେ କ୍ଷୀଣ ଥିଲା, ଦିଗହରା ଭଳିଆ ସେମାନେ ଥିଲେ, ଗୋଟେ ମୁଖ୍ୟ ବିରୋଧୀ ଦଳ ଭଳିଆ ଜଣାପଡ଼ୁନଥିଲେ। ମହାନଦୀ ଇସ୍ୟୁ କଥା କହୁଛନ୍ତି, ତିନି ଜଣ ଦଳ, ତିନି ପ୍ରବକ୍ତା ଅଛନ୍ତି, ମୁଁ କହୁଛି ତିନି ଜଣ ସାରା ଓଡ଼ିଶାର ସ୍ୱାର୍ଥ ପାଇଁ କେହି କରିନାହାନ୍ତି।
ଆଜ୍ଞା,
ଏବେ ଟ୍ରିପଲ୍ ଇଞ୍ଜିନ୍ର ସରକାର, ସେଠି ଛତିଶଗଡ଼ରେ ବିଜେପି ସରକାର, ଏଠି ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର। ଆଉ ଯଦି କଂଗ୍ରେସ ପ୍ରବକ୍ତା, ୟା ପୂର୍ବରୁ କଂଗ୍ରେସର ବାଘେଲା ଥିଲେ, ସେଠି ବି ଥିଲେ, ବାଘେଲ ଥିଲେ ବି ସେ ମୁଖ୍ୟମନ୍ତ୍ରୀ, କଂଗ୍ରେସ ସେଠି କ'ଣ ଡିମାଣ୍ଡ କରିଥିଲା? ବିଜୁ ଜନତା ଦଳ କହୁଛନ୍ତି ମଣିପୁର ଇସ୍ୟୁରେ ତାଙ୍କୁ ଲାଜ ମାଡ଼ିବା କଥା, ସରକାର ଭାଙ୍ଗି ଯାଇନଥାନ୍ତା। ମାଆକୁ ସମ୍ମାନ କଥା କହୁଛନ୍ତି, ମଣିପୁର ଭଳିଆ ଇସ୍ୟୁରେ ସେମାନେ ୱାକଆଉଟ୍ କରିଯାଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ତେଣୁ କଥା ହେଲା ସେ ତାଙ୍କର ଠିକ୍ ମିଶିକି ଥିଲେ, କିନ୍ତୁ ପାଣ୍ଡିଆନ ଯେଉଁ ମୁଁ ତ କହିଛି 5 ବର୍ଷ ହେଲା ବିଜେପି ପାଇଁ କାମ କରୁଥିଲେ, ଯେଉଁଥି କାରଣରୁ ଆଜି ତାଙ୍କର ବିପର୍ଯ୍ୟୟ ହେଇଛି ବିଜେଡ଼ିର। ଆଜି ଯେଉଁ ବିଜେପି ଯେଉଁ କହିବ, ଯେଉଁ ଆଶିଷ ସିଂ ଆଉ DS କୁଟେ ତାଙ୍କୁ ଯେଉଁ ଗଲା, ତାଙ୍କ ନାଁରେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେଇଥିଲା, ସେ ପ୍ରୋସିଡ଼ିଂ ଗଲା କୁଆଡ଼େ? ସେମାନେ ତ ଏବେ ଗଲେ, ୟା ପରେ ତାଙ୍କୁ କ'ଣ ଦଣ୍ଡ ଦେବେ କି? ଆପଣଙ୍କୁ ମୁଁ ଆଜି ଏଇ ଷ୍ଟୁଡ଼ିଓରେ କହୁଛି, ୟା ପରେ 15-20 ଦିନ ଭିତରେ ଆଉ 2 ଜଣ ଟେଣ୍ଟେଡ୍ ଅଫିସର ଯେଉଁମାନଙ୍କ ବିରୁଦ୍ଧରେ ବିଜେପି ଇଲେକ୍ସନ ସମୟରେ ଭୟଙ୍କର ଆଲିଗେସନ ଆଣିଥିଲା, ସେମାନେ ବି ଏବେ କେନ୍ଦ୍ରକୁ ଯିବେ। ତେଣୁ ତାର ଜବାବ ତ ପାର୍ଟି ଦେବ। ତେଣୁ ଏଥିରେ କଥା ହେଉଛି ଆଜି ବି ସରକାର କିଏ ଚଲାଉଛି, କେମିତି ଚାଲୁଛି, ନିର୍ବାଚନ ଜିତିବା ଗୋଟେ ଭଲ କଥା ନୁହଁ।
ଆଚ୍ଛା
ଆଉ କଂଗ୍ରେସ ଏମିତି ଦିଗହରା ରାଜନୀତି ଏଠି କରୁଛି, ତାଙ୍କର କେହି ପିସି ପ୍ରେସିଡେଣ୍ଟ ନାହିଁ ବର୍ତ୍ତମାନ। ଆଜି ଯେଉଁ ଜଣେ ଅଫିସରଙ୍କ ଘରକୁ ଯାଇକି ରେଡ୍ କଲା ଛାତ୍ର କଂଗ୍ରେସ, ଏଇଟା ଗୋଟେ ଲଜ୍ଜାଜନକ ଘଟଣା।
ଆଚ୍ଛା,
ସରକାର ତ ତାଙ୍କୁ ତ ଘଣ୍ଟ ଘୋଡ଼ଉନାହାନ୍ତି, ଆପଣମାନେ ତ ତାଙ୍କ ନାଁରେ ଏଫଆଇଆର କରିନଥିଲେ। ଯଦି ସିବିଆଇ ତାଙ୍କର ଇନକ୍ୱାରି କରୁଛି ବା ତାଙ୍କର କିଛି ଗୋଟେ ସମନ ଡାକିଛି, ତାହେଲେ ସିବିଆଇ ତାର କରିବ। ସେଟା ତ ଆପଣମାନେ କଂଗ୍ରେସ ପାର୍ଟି କରିନଥିଲା। ଆଜି କଂଗ୍ରେସର ଅନେକ ନେତାଙ୍କ ନାଁରେ ମାନେ ଇଏ ଅଛି, ଆଲିଗେସନ୍ ଅଛି, ତାକୁ କ'ଣ ଆପଣ ଦୋଷୀ ବୋଲି ମାନିଯିବେ କି? ତେଣୁ ଆପଣ ଗୋଟେ ସରକାରୀ ଅଫିସର ଘରେ ଯାଇକି କାହିଁ କରୁଥିଲେ? ଆପଣ ସରକାରଙ୍କ ବିରୁଦ୍ଧରେ କହିଥାନ୍ତେ, ଯଦି ସରକାର ତାଙ୍କୁ ପ୍ରୋଟେକ୍ସନ୍ ଦେଉଛି ବର୍ତ୍ତମାନ ସରକାର। କିନ୍ତୁ ତାଙ୍କର ଆଇନ ମନ୍ତ୍ରୀ ବା ଅଲଗାମାନେ କହିଛନ୍ତି ଯିଏ ଦୋଷୀ ତାଙ୍କୁ ସେ ଦଣ୍ଡ ଦେବେ।
ସେ
ଯଦି ଦଣ୍ଡ ନ ଦେଲେ ତାହେଲେ ଆପଣ ଆସିବେ। କିନ୍ତୁ ଏଇଟା କେଉଁ ସ୍ୱାର୍ଥରେ, କାହା ସ୍ୱାର୍ଥରେ ଯାଇକି ଛାତ୍ର କଂଗ୍ରେସ ଜଣେ ଅଫିସର ଘରେ କାହିଁକି ଏଇଟା କରୁଥିଲା?
ଓକେ, ତାର ଉତ୍ତର, ଓକେ, ତାର ଉତ୍ତର, ହଁ, ଓକେ
ନାଇଁ, ୟାର ଏଇଟା ହେଉଛି ଦିଗହରା ରାଜନୀତି। ଆଜି କଂଗ୍ରେସ ପ୍ରତି ଅନେକ ସୁବିଧା ଇଏ ଅଛି। ଆଜି ଆପଣ ଖାଲି ପେଟ୍ରୋଲ ଡିଜେଲ କଥା କହୁଛନ୍ତି କଂଗ୍ରେସ, ପ୍ରତ୍ୟେକ ଜିନିଷର ଏତେ ଦରଦାମ ବୃଦ୍ଧି, ଆପଣ ଲୋକଙ୍କ ପାଖକୁ କାହିଁ ଯାଉନାହାନ୍ତି? ଆପଣ ରାହୁଲ ଗାନ୍ଧୀକି ସମର୍ଥନ କରୁନାହାନ୍ତି, ଆଦାନୀ ସେ ଲୋକଙ୍କ ପାଖକୁ କାହିଁ ଯାଉନାହାନ୍ତି? ମୋର କହିବା କଥା ଅଛି, ଆଦାନୀ କି କଂଗ୍ରେସ ବିରୋଧ କରିବା କଥା ନୁହଁ। ଆଦାନୀ ପୁଞ୍ଜିପତି, ସେ ଯେକୌଣସି ରାଜ୍ୟରେ ତାଙ୍କୁ ପୁଞ୍ଜି ବିନିଯୋଗ କରିବେ, ସେଥିରେ ତାଙ୍କ ଯେକୌଣସି ସରକାର ଥାଉ, କଂଗ୍ରେସ ଥାଉ, ବିଜେପି ଥାଉ, ତାଙ୍କୁ ଏନଗେଜମେଣ୍ଟ ରୋଜଗାର ମିଳିବ।
ଓକେ ଓକେ,
କିନ୍ତୁ ଯେଉଁଭଳି ଭାବରେ ମୋଦି ମାନେ ମୋଦାନୀ କରିକି ରାଷ୍ଟ୍ରୀୟ ସମ୍ପତ୍ତି ତାଙ୍କୁ ବାଣ୍ଟି ଦେଉଛନ୍ତି ବା ତାଙ୍କୁ ଶାଗ ମାଛ ଦରରେ ଦେଉଛନ୍ତି, ସେଇଟାକୁ ବିରୋଧ କରିବା କଥା।
ଆଚ୍ଛା, ଓକେ। ବିରୋଧୀ ହିସାବରେ ନଳିନୀକାନ୍ତ ବାବୁ, ବିରୋଧୀ ହିସାବରେ ଆପଣ ବିରୋଧ କରିବା ଦରକାର।
ଆଦାନୀ ଗୋଟେ ବ୍ୟକ୍ତି ହିସାବରେ ବିରୋଧ କରିବା କଥା ନୁହଁ।
ବିରୋଧ କରୁନାହାନ୍ତି ବୋଲି ଆପଣ କ'ଣ ସତରେ ଦିଗହରା ରାଜନୀତି କରୁଛନ୍ତି?
ଦେଖନ୍ତୁ, ଆଉ ମୁଁ ଗୋଟିଏ ପ୍ରସଙ୍ଗ କହି ତାପରେ ସେଠିକି ଯାଉଛି ଯେ ଭାରତୀୟ ଜନତା ପାର୍ଟି ସବୁବେଳେ କହୁଛି ବହୁତ ଜଲ୍ଦି ହେବ, ବହୁତ ଜଲ୍ଦି ହେବ।
ଆଚ୍ଛା,
ହାତୀ ପେଁ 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 ପୁରା ଫୁସ୍।
ଓକେ
6 ମାସ ହେଲାଣି ସବୁବେଳେ କହୁଛନ୍ତି ବହୁତ ଜଲ୍ଦି ଆକ୍ସନ ନିଆହେଇଯିବ, କରପ୍ଟେଡ୍ ଅଫିସରଙ୍କୁ ଛଡ଼ାଯିବନି, କରପ୍ଟେଡ୍ ନେତାଙ୍କୁ ଛଡ଼ିବନି।
ଚିକିଟି ମଦ ମୃତ୍ୟୁର ରିପୋର୍ଟ ଗଲା କୁଆଡ଼େ?
ତେଣୁ କେବଳ ସବୁବେଳେ ଲୋକଙ୍କୁ କହିଲା ବେଳେ କହିଦେବେ, କିନ୍ତୁ କାମରେ ତାହା କରି ଦେଖେଇବେ ନାହିଁ।
ବଳଭଦ୍ର ପଡ଼ିବା ରିପୋର୍ଟ ଗଲା କୁଆଡ଼େ? ଯୋଉଗୁଡ଼ା ଆପଣ ବିଧାନସଭାରେ କହିଛନ୍ତି ତା ରିପୋର୍ଟ ନାହିଁ।
ଏବଂ ଯେଉଁ କଥା ସ୍ୱାଧୀନ ଭାଇ କହୁଥିଲେ ଯେ ଆପଣ ଆଜିର କଥା ଯେଉଁ କହୁଥିଲେ, ଦେଖନ୍ତୁ, ବିଷ୍ଣୁପଦ ସେଠି ଯେ ଆଇଏଏସ୍ ଅଫିସର ଅଛନ୍ତି ତାକୁ ସିବିଆଇ ସମନ କରିଛି। କେବଳ ସେ ଆଜିର କେସ୍ଟାକୁ ନେଇକରି ଆମେ ଆନ୍ଦୋଳନ କରୁନାହୁଁ। ଆମେ ଦୀର୍ଘ ଦିନ ଧରି ଆନ୍ଦୋଳନ କରି ଆସୁଛୁ ଯେ ବ୍ୟକ୍ତି ଯେଉଁ ବିଭାଗର ସବୁ ସଚିବ ଥିଲେ, ଉଚ୍ଚଶିକ୍ଷା କଥା ହଉ, ଅନେକ ବିଭାଗରେ ଇଏ ଦୁର୍ନୀତି ଲିପ୍ତ ଅଛନ୍ତି। ଯଦି ସିଏ କିଛି ଦୁର୍ନୀତି କରିଛନ୍ତି ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କେବଳ ଗୋଟେ ସମନ କରିଦେଲେ ହେବ ନାହିଁ। ଆମେ ଅପୋଜିସନ ହିସାବରେ ଆମେ ପ୍ରେସର କରିବୁ ଗଭର୍ଣ୍ଣମେଣ୍ଟଙ୍କ ପାଖରେ, ଏ ବ୍ୟକ୍ତିଙ୍କ ଆଗରେ ଯେଉଁ ପୂର୍ବ ବିଭାଗ ଥିଲା, ଆଜିର ବିଭାଗ ଅଛି, ସବୁ ବିଭାଗର ଯଦି ତଦନ୍ତ ଠିକ ଭାବେ ହେବ ନିଶ୍ଚିତ ଭାବେ କେବଳ ଧରା ପଡ଼ିବେ।
ଓକେ, ଠିକ ଠିକ, ଓକେ ଓକେ।
ଏବଂ ଦ୍ୱିତୀୟ କଥା ହେଉଛି ଯଦି ଆପଣ
ମୋ ସମୟର ସ୍ୱଳ୍ପତା ରହିଛି ନଳିନୀକାନ୍ତ ବାବୁ, ଲାଷ୍ଟ ରିଆକ୍ସନ ବିଶ୍ୱପ୍ରତାପ ବାବୁ, 10 ସେକେଣ୍ଡ ଭିତରେ।
ନାଇଁ, ମୁଁ ନିଶ୍ଚିତ ଭାବରେ କହିବି, ଭାରତୀୟ ଜନତା ପାର୍ଟି କେଉଁଠି ନା କେଉଁଠି ଦିଲ୍ଲୀ ନେତାଙ୍କ ପାଖରେ ବୋଧେ ବନ୍ଧା ପଡ଼ିଛି।
ଓକେ
ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ ସେମାନେ ନୀରବ ଅଛନ୍ତି। ଏ କଥାକୁ ଓଡ଼ିଶାର ଜନସାଧାରଣ ଗ୍ରହଣ କରିସାରିଲେଣି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ଅପରାଧିକ ମାନସିକତାର ଲୋକ, ଝାଡ଼ଖଣ୍ଡ ଯୁବକ ବାଡ଼େଇଲା ବେଳେ ଯେତେବେଳେ ଗଭର୍ଣ୍ଣରଙ୍କ ପୁଅ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେନି, ସମସ୍ତଙ୍କର ଗୋଟେ କ୍ରିମିନାଲ ମାନସିକତାର ଲୋକମାନଙ୍କର ଗୋଟେ ବଳ ପଡ଼ିଛି ଯେ ଆମେ ଏ ରାଜ୍ୟରେ କୌଣସି ବି କ୍ରାଇମ୍ କଲେ ଆମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ।
ଓକେ ଓକେ ଓକେ, ରାଜେନ୍ଦ୍ର ବାବୁ 10, ଓକେ
ତେଣୁକରି ଆଜି ଏଇଭଳି ଗୋଟେ ଘଟଣା ରାଜ୍ୟରେ ସୃଷ୍ଟି ହେଉଛି। 1250ରୁ ଅଧିକା ଗଣଦୁଷ୍କର୍ମ, ଯେଉଁଥିରେ ମନ୍ତ୍ରୀଙ୍କର ପାଖ ଲୋକ, ଭାରତୀୟ ଜନତା ପାର୍ଟିର କଟକ ଅଫିସ, ଏଇଭଳିଆ ସବୁ ଘଟଣା ସବୁ ସାମ୍ନାକୁ ଆସିଛି।
ଓକେ, ରାଜେନ୍ଦ୍ର ବାବୁ 10 ସେକେଣ୍ଡ ପ୍ଲିଜ। ହଁ,
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ, ଜାତୀୟ ସ୍ତର ଦଳ। ତେଣୁ ନିଶ୍ଚିତ ଭାବରେ ଆମର କେନ୍ଦ୍ର ନେତୃତ୍ୱଙ୍କ ନିଷ୍ପତ୍ତି ଉପରେ ତ ନିଷ୍ପତ୍ତି ଆମେ ମାନେ ତାଙ୍କର ସାହାଯ୍ୟ ଲୋଡ଼ିବୁ। କିନ୍ତୁ ମୋର କଥା ହେଲା, ନାଇଁ ନାଇଁ, ମୋର କଥା ହେଲା ଯାହା ଆପଣ କହୁଥିଲେ ଯୋଉ, ନାଇଁ ନାଇଁ ନାଇଁ, ମୁଁ କହୁଛି ଆପଣଙ୍କ ସମୟରେ ଯୋଉ ପାପ କରିଥିଲେ ଆମେ ତାକୁ ଧୋଇ ଧୋଇ ଚାଲିଛୁ
ମନା ନାହିଁ, ମନା ନାହିଁ ରାଜେନ୍ଦ୍ର ଭାଇ, ମନା ନାହିଁ। ମୋ କହିବା କଥା, ଗଭର୍ଣ୍ଣରଙ୍କ ପୁଅ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ତାକୁ ଆମେ ପ୍ରଶ୍ନ କରିବା ନା କରିବାନି? ହଉ
ଆଚ୍ଛା,
ଆଜ୍ଞା। ଯୋଉ ଆପଣଙ୍କର ତ 1200 କଣ ଆପଣଙ୍କ ହିସାବ କଲେ ଗୋଟେ ଇତିହାସ ଲେଖା ହବ।
ଆଜ୍ଞା, ନାଇଁ ନାଇଁ, କରନ୍ତୁ।
କିନ୍ତୁ ମୋର କଥା ଦେଖନ୍ତୁ,
ଆପଣ ଯୋଉ ଘଟଣାରେ ଯୋଉ
କିନ୍ତୁ
ଆଜିର
ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି, ଆଉଥରେ
ଆପଣ ବି ଉତ୍ତରଦାୟିତ୍ୱ ରାଜେନ୍ଦ୍ର ବାବୁ ନେବେ,
ନିଶ୍ଚିତ ଭାବରେ ଆଜ୍ଞା,
ଆଉଥରେ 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 କରନ୍ତୁ।
ଉତ୍ତରଦାୟିତ୍ୱ ମଧ୍ୟ
ନିଶ୍ଚିତ ଭାବରେ ଆମର ବି
ଯୋଉଥିରେ ଆପଣ ସନ୍ତୁଷ୍ଟ ନାହାନ୍ତି କାର୍ଯ୍ୟାନୁଷ୍ଠାନ
ଆପଣଙ୍କର ରହିଛି।
ଆପଣ ଯାହା ପୁରା
ନିଅନ୍ତୁ।
ସବୁବେଳେ ଇତିହାସକୁ ଦେଖିବେନି,
ଆଖି ସାମ୍ନାରେ ତ
ନିଶ୍ଚିତ ଭାବରେ ଆପଣ
ବର୍ତ୍ତମାନକୁ ମଧ୍ୟ ଦେଖିବାର
ଆଖି ସାମ୍ନାରେ ତ ଗଭର୍ଣ୍ଣରଙ୍କ
ଆମ
ଆବଶ୍ୟକତା ରହିଛି।
ପୁଅ କଥା,
ଓକେ,
ସରକାର ସେଥିପାଇଁ ତତ୍ପର ଅଛନ୍ତି।
ଆଖି ସାମ୍ନାରେ ତ
ମୁଁ ଆପଣ କହୁଛି, ଯାହା
ସମୟର
ବଳଭଦ୍ର ପଡିଥିବା କଥା,
ଆଜି
ସ୍ୱଳ୍ପତା ରହିଛି।
ଆଖି ସାମ୍ନାରେ ତ
ଆପଣ ଟପିକ ରଖିଛନ୍ତି, ଯାହା ଆଜି ପଞ୍ଚାୟତ ପାଇଁ ପ୍ରସ୍ତୁତ ଯୋଉ ଟପିକ ରଖିଛନ୍ତି,
ଓକେ ଓକେ, ସମୟର
ଚିକିଟି ମଦମୃତ୍ୟୁ କଥା
ଆପଣ ଅପେକ୍ଷା କରନ୍ତୁ।
ସ୍ୱଳ୍ପତା, ଓକେ
ଆଜ୍ଞା, ଲୋକ ରିଜେକ୍ଟ କଲେଣି, ଲୋକ
ଏ କିଭଳି ଧୀରେ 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 ତଳ ସ୍ତରର
ଓକେ, ସମୟର
ଆପଣଙ୍କୁ ରିଜେକ୍ଟ କଲେଣି।
ଉଭୟ ଦଳର କର୍ମୀମାନେ ଭାରତୀୟ ଜନତା
ଜମିରେ
ସ୍ୱଳ୍ପତା
ପାର୍ଟିକି
ଧାନ ପଡିଛି,
ଦୃଷ୍ଟିକୋଣରୁ
ଆଗ୍ରହ ହେଇକି
ଧାନ ଉଠୁ ନାହିଁ,
କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ
ଫେରୁଛନ୍ତି ଏବଂ ପଞ୍ଚାୟତ
ଚାଷୀ ଆଜି
ପଡୁଛି।
ଇଲେକ୍ସନରେ
କାନ୍ଦୁଛନ୍ତି।
ଅନ୍ତତଃ ନଜର
ଏମାନଙ୍କର
ଆପଣ କି ମ୍ୟାନିଫେଷ୍ଟୋ
ରହିବ,
ସତ୍ତା ରହିବନି।
କହୁଛନ୍ତି?
ନବୀନ
ଅନ୍ତତଃ ନଜର ରହିବ
ଆପଣ କହୁଥିଲେ
ପଟ୍ଟନାୟକ ଥାଆନ୍ତୁ ବା ଯିଏ ଥାଆନ୍ତୁ,
ଆଗାମୀ ସମୟରେ ପଞ୍ଚାୟତ
2 ବର୍ଷରେ
ଆଙ୍କର କୌଣସି ସତ୍ତା
ନିର୍ବାଚନରେ କାହାର
50,000 ଟଙ୍କା ଦେବେ।
ନାହିଁ।
ବାଜିମାତ ହେଉଛି
ପଞ୍ଚାୟତ
ଆପଣ
ଏବଂ ଏ
ଇଲେକ୍ସନରେ ସମୟକୁ
ବର୍ଷକୁ
ପ୍ରସଙ୍ଗରୁ କିଏ ଫାଇଦା
ଅପେକ୍ଷା କରନ୍ତୁ,
5000 ଟଙ୍କା ଦୁଇଥର ଦେଖିବେ,
ଉଠାଉଛି।
ମାନେ
ବହୁତ ବହୁତ ଧନ୍ୟବାଦ
ଆମ୍ବ ସଢା ଆମ୍ବଟା
ସୁଶାସନ ନେଇକି ଭାରତୀୟ
ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ
ଦେଖେଇଛନ୍ତି।
ଜନତା ପାର୍ଟି ଆଗକୁ ବଢୁଛି।
ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ।